ଆପଣ ଦେଖୁଛନ୍ତି ଆମେ ତ କହିବୁ। ଆସନ୍ତା ସୋମବାର ଶ୍ରାବଣ ମାସର ଶେଷ ପାଳି, ଏଥିପାଇଁ ଗଡ଼ଗଡ଼ିଆ ଘାଟରେ ଭକ୍ତଙ୍କର ଭିଡ଼ ଜମିଛି। ମହାନଦୀରୁ ପାଣି ଉଠାଇ ବୋଲବମ୍ ଭକ୍ତମାନେ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି। ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଗଡ଼ଗଡ଼ିଆ ଘାଟରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ତାଙ୍କ ପାଖକୁ ଯିବା। ଅଜୟ, ଶ୍ରାବଣ ମାସର ଯୋଉ ପବିତ୍ର ଶ୍ରାବଣ ମାସ ତାର ଶେଷ ପାଳି ଏଇ ଯୋଉ ସୋମବାର ପଡୁଛି ଏବଂ ଆଜି ଯେହେତୁ ଶନିବାର, ଆଜିଠୁ ମଧ୍ୟ କିଛି କାଉଡ଼ିଆ ମାନେ ପାଣି ଉଠେଇ ଗଡ଼ଗଡ଼ିଆ ଘାଟରୁ ବିଭିନ୍ନ ସ୍ଥାନକୁ ଯିବେ, ପ୍ରଭୁ ଶିବଙ୍କ ପାଖରେ ପାଣି ଢାଳିବେ, ଜଳଲାଗି କରିବେ ଏବଂ ଆଜି କେତେ ଭିଡ଼ ଦେଖୁଛନ୍ତି ବର୍ତ୍ତମାନ ଠାରୁ ଗଡ଼ଗଡ଼ିଆ ଘାଟରେ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଶେଷ ସୋମବାର, ଯେହେତୁ ଗତ ଦୁଇ ପାଳିରେ ପ୍ରବଳ ଭିଡ଼ ଦେଖାଦେଇଥିଲା ଗଡ଼ଗଡ଼ିଆ ଘାଟରେ, ଆଜି ମଧ୍ୟ ଶନିବାର ହେଲେ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗିଛି। ଦେଖନ୍ତୁ ଆପଣ, ପ୍ରାୟ ଭକ୍ତମାନେ ବିଭିନ୍ନ ଅଞ୍ଚଳରୁ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ସେମାନେ ମହାନଦୀରୁ ଜଳ ଉଠେଇ ସାରିଲେଣି। ବର୍ତ୍ତମାନ ତାଙ୍କର ପୂଜା ଯାହା ବିଧି ରହିଛି ସେ ବିଧି ଅନୁସାରେ ସେମାନେ ବର୍ତ୍ତମାନ ମନ୍ଦିର ଏଠୁ ପାଣି ଉଠେଇଲା ପରେ ଗଡ଼ଗଡ଼ିଆଙ୍କର ଦର୍ଶନ କରିବେ, ତାପରେ ନିଜର ଯେଉଁ ଗନ୍ତବ୍ୟ ସ୍ଥଳ ଅଛି ସେ ଅଞ୍ଚଳକୁ ଯିବେ। ଆମେ ଦେଖୁଥିଲୁ ଏଠି ଜଗତସିଂହପୁର ଅଞ୍ଚଳରୁ ପ୍ରାୟ 45 ଜଣ ଆସିଛନ୍ତି, ଯେଉଁମାନେ ଭକ୍ତମାନେ ସେମାନେ ସକାଳୁ ସକାଳୁ ପୂଜାପାଠ କଲା ପରେ ବର୍ତ୍ତମାନ ବୁଲୁଛନ୍ତି। ପ୍ରାୟ ସେମାନଙ୍କର ସାତ ଘେରା ଏଠି ମାରି ସାରିଲା ପରେ ତାପରେ ଗଡ଼ଗଡ଼ିଆ ମନ୍ଦିର ଯିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବ୍ରହ୍ମପୁର ମଧ୍ୟ ଲୋକ ଆସିଛନ୍ତି, ସେମାନେ ମଧ୍ୟ ଯିବେ। ଆମେ ଟିକେ ଜଣେ ଜଣେ କରି ଟିକେ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ ଆଜ୍ଞା, କୋଉଠିକି ଯିବେ?
ଜଗତସିଂହପୁର ଆସିଥିଲୁ।
ଆଚ୍ଛା, କେମିତି ରହିବ ଭାବୁଛନ୍ତି ଆପଣଙ୍କର ଯାତ୍ରା?
ଭଲରେ ଚାଲିବ।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ଥାଇଳରୁ।
ଆଚ୍ଛା, ଯଦି ଆମେ ଦେଖିବା ମାନେ ଟିକେ ଖାଲି ଅଟକି ଯାଆନ୍ତୁ, ଆପଣ କୋଉଠୁ ଆସିଥିଲେ, କେତେ ବର୍ଷ?
ଥାଇଳ।
ଆଚ୍ଛା, କେତେ ବର୍ଷ?
ସେ 5 8 ବର୍ଷ ହେଇଗଲାଣି।
ଆଚ୍ଛା, କେତେ ଜଣ ଆସିଛନ୍ତି?
42 ଜଣ।
ଆଚ୍ଛା, କ'ଣ ରହିବ, କେମିତି ଆଶା ରଖୁଛନ୍ତି ଆପଣଙ୍କର ଯାତ୍ରା?
ସବୁ ଭଲ ରହିବ।
ଆଚ୍ଛା, ନିଶ୍ଚିତ ଭାବରେ ଭଲ ରହିବ ବୋଲି ସମସ୍ତେ ଆଶା କରୁଛନ୍ତି। ଏବଂ ଭାଇନା, କ'ଣ ରହିଛି, ମାନସିକ କିଛି ଅଛି?
ମାନସିକ କିଛି ଅଛି।
ଗାଁର ସବୁ ପିଲା ଆସିଛନ୍ତି, କେମିତି ରହିବ?
ହଁ, 40-42 ପିଲା ଅଛନ୍ତି। ଆମେ ପ୍ରାୟ 10-15 ବର୍ଷ ହେଲାଣି ଏ ସଂସ୍ଥା ଚାଲୁଛି।
ଗଡ଼ଗଡ଼ିଆକୁ କାହିଁକି ଆସୁଛନ୍ତି?
ଗଡ଼ଗଡ଼ିଆ ପ୍ରସିଦ୍ଧ ଘାଟ ନାଁ ଅଛି, ତେଣୁ ପାଇଁ ଆମେ ଗଡ଼ଗଡ଼ିଆରେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ ତାଙ୍କର ରୀତି ଅନୁସାରେ ସେମାନେ ଯାଉଛନ୍ତି। ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଅଛନ୍ତି ପିଲାମାନେ ସେମାନଙ୍କୁ। ଆଚ୍ଛା, ଆପଣ ଗୋଟେ କଥା, ଏ ଯେଉଁ ଗାଁ ପିଲାମାନେ ଆସିଛନ୍ତି, ଆପଣମାନେ ସବୁ ସାଥୀ ସେମାନଙ୍କ ସହିତ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ରହୁଛି ସେମାନେ ବା କୋଉ ଲକ୍ଷ୍ୟରେ ଆସିଛନ୍ତି?
ହଁ, ଆମେ ତାଙ୍କ ଭଗବାନ ପାଇଁ କିଛି ଡାକୁଛନ୍ତି, କିଛି ପୂରଣ ହବ ବୋଲି ତାଙ୍କ କାର୍ଯ୍ୟ ଆଉ।
ଆଚ୍ଛା, ପିଲାମାନେ ସବୁ ଏଇଗା ଚାଲିକି ଯିବେ 2 ଦିନ କଷ୍ଟ।
ହଁ, ଚାଲିକି ଯିବେ 2 ଦିନ କଷ୍ଟ କରିକି, 70 କିଲୋମିଟର ଅଛି ତାଙ୍କ ଚାଲିକି ଯିବାର, 2 ଜାଗା ରହିବାର ଅଛି ଆଉ।
ଆଜ୍ଞା ଆଜ୍ଞା, ମହିଳାମାନେ ମଧ୍ୟ ଅଛନ୍ତି ସମସ୍ତେ ସେମାନଙ୍କର।
ହଁ, ମହିଳାମାନେ ଅଛନ୍ତି।
ଭାଇନା, ଟିକେ ଆପଣଙ୍କ ସହିତ କଥା ହେବି ନିଶ୍ଚିତ ଭାବରେ। ଆଚ୍ଛା, ଠିକ। ଆଚ୍ଛା, ଆପଣ କୋଉଠୁ ଆସିଥିଲେ? ଯେମିତି କହିଲେ ଆପଣଙ୍କ ଯୋଉ ଏଇଠୁ ଗଡ଼ଗଡ଼ିଆରୁ ପାଣି ନେଲେ କ'ଣ ଆପଣଙ୍କୁ ଲାଗେ କେମିତି?
ଆମକୁ ବହୁତ ଭଲ ଲାଗେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଥାଇଳ ପଞ୍ଚାୟତ ଥାଇଳ ଗ୍ରାମର ଚମ୍ପେଶ୍ୱର ମହାଦେବଙ୍କ ପାଖରେ 60ରୁ ଉର୍ଦ୍ଧ୍ୱ ବୋଲବମ ଭକ୍ତ ପାଣି ଢାଳିବୁ।
ଆଜ୍ଞା, ବାବାଙ୍କର ମିଳିବ ଆଶିଷ ରହିଛି?
ନିଶ୍ଚିନ୍ତ ନିଶ୍ଚିନ୍ତ ମିଳିବ।
ଆଚ୍ଛା, ନିଶ୍ଚିତ ଭାବରେ ବାବାଙ୍କର ଆଶିଷ ମିଳିବ, ସମସ୍ତେ ସେଇ ଲକ୍ଷ୍ୟରେ ଯାଉଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର କହିବା କଥା ହେଉଛି ଯେ ଗଡ଼ଗଡ଼ିଆରୁ ସେମାନେ ପାଣି ଉଠେଇଲେ ଶେଷ ପାଳି, ଗତ ଯେତେ ପାଳି ଅଛି ସେମାନେ ପାଣି ଉଠେଇଛନ୍ତି ଏବଂ ସେଇ ଯେଉଁ ପାଣି ଉଠେଇଲା ପରେ ସେମାନଙ୍କର ମହିଳାମାନେ ମଧ୍ୟ ପୁରୁଷମାନେ ମଧ୍ୟ ସମସ୍ତଙ୍କର ସେଇ ଇଚ୍ଛାରେ ସେମାନେ ଯାଉଛନ୍ତି ଯେ ଗୋଟିଏ ଗୋଟେ କରିକି ପ୍ରତି ସୋମବାର ସେମାନେ 5-6 ବର୍ଷ ହେଲା ଯାଉଛନ୍ତି। ଏବଂ ମହିଳାମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଟିକେ କଥା ହେବା। ମ୍ୟାଡ଼ାମ୍, ଟିକେ ଖାଲି କଥା ହେବା ଆପଣଙ୍କ ସହିତ। ଆପଣ କୋଉଠୁ ଆସିଥିଲେ, ପାଣି ଉଠେଇଲେ, କେମିତି କ'ଣ ଆଶା ରହିଛି?
ଆମେ ଜଗତସିଂହପୁର ଆସିଛୁ।
ଆଜ୍ଞା
ମାସ ସାରା ତ ଏମିତି ପାଳି ପାଣି ଉଠେଇବେ ବୋଲି ମାନସିକ ଥିଲା, ମାନସିକ
ଆଜ୍ଞା, କ'ଣ ମନରେ କେମିତି, ମନ କେମିତି ଲାଗୁଛି?
ବହୁତ ମନ ପୁରା।
କିନ୍ତୁ ଆଗକୁ 2 ଦିନ ଚାଲିବେ ସେ କଥା ଚିନ୍ତା କରୁଛନ୍ତି ନା ନାଇଁ?
ନିଶ୍ଚିନ୍ତ ନିଶ୍ଚିନ୍ତ ଆମର ଆଶା ଅଛି, ନିଶ୍ଚିନ୍ତ ଆମେ ଯାଇକିରି ଆମ ଲକ୍ଷ୍ୟ କଷ୍ଟ ତ ହବ ନିଶ୍ଚିନ୍ତ।
କଷ୍ଟ ହବ? ଆଜ୍ଞା ମ୍ୟାଡ଼ାମ୍, ଟିକେ କଥା ହବା ଟିକେ ପିଲା। ଆଚ୍ଛା, ନିଶ୍ଚୟ। କେମିତି ରହିବ ଭାବୁଛନ୍ତି ଆପଣଙ୍କ ଯାତ୍ରା?
ମୋ ମନସ୍କାମନା ଭଲ।
ଆଚ୍ଛା, ଭଲ ହବ ନିଶ୍ଚିତ, ସମସ୍ତଙ୍କର ଆଶା। ଯଦି ସ୍ୱାତି ଆମେ କହିବା, ଯେଉଁମାନେ ଆପଣ ଦେଖୁଛନ୍ତି କେବଳ ଯେ ଏଇ ଗୋଟିଏ ଗ୍ରୁପ ନୁହେଁ, ଗଡ଼ଗଡ଼ିଆ ନଦୀର ପଠାରେ ବିଭିନ୍ନ ଗ୍ରୁପର ପିଲାମାନେ ଆସିକି ସେମାନେ ଯାଉଛନ୍ତି ଲମ୍ବା ଧାଡ଼ିରେ ଏବଂ ସେମାନଙ୍କର ଆଶା ଅଛି ଯେ ସେମାନେ ବର୍ତ୍ତମାନ ସେମାନଙ୍କର ଯାହା ପୂଜାର୍ଚ୍ଚନା ସରିଛି, ସେମାନଙ୍କର ସରିଲା ପରେ ସେମାନେ ସମସ୍ତେ ବର୍ତ୍ତମାନ ଧାଡ଼ି ବାନ୍ଧି ଗଡ଼ଗଡ଼ିଆ ମନ୍ଦିର ଆଡ଼କୁ ଯାଉଛନ୍ତି। ସ୍ୱାତି, ଆପଣ ଦେଖିବେ ଲମ୍ବା ଧାଡ଼ି, ସେମାନେ ଗଡ଼ଗଡ଼ିଆ ମନ୍ଦିର ଯିବା ପରେ ସେଇଠି ବାବାଙ୍କୁ ଆଗେ ପ୍ରଥମେ ଦର୍ଶନ କରିବେ ଏବଂ ବାବାଙ୍କ ଦର୍ଶନ ପରେ ପରେ ସେମାନେ ନିଜର ଗନ୍ତବ୍ୟ ଜଗତସିଂହପୁର ଜିଲ୍ଲାକୁ, କିଏ କପିଳାସକୁ ଯାଉଛି, କିଏ ଲିଙ୍ଗରାଜକୁ ଯାଉଛନ୍ତି ଏବଂ କିଏ ପୁରୀର ଲୋକନାଥ ଆଡ଼କୁ ଯାଉଛନ୍ତି। ତେଣୁ ଖାଲି ଟିକେ ଶେଷ ପାଇଁ ଆପଣଙ୍କୁ ପଚାରିବି ଭାଇନା, ଏତେ ପିଲା ସାଙ୍ଗ ହେଇକି ଯାଉଛନ୍ତି, ନିଷ୍ଠାର ସହିତ ଯାଉଛନ୍ତି, କ'ଣ ରହୁଛି ଗୋଟେ ଅଭିଳାଷ?
ଯାହା ବି ହେଲେ ଅଭିଳାଷ ସମସ୍ତଙ୍କର କିଛି ନା କିଛି ଅଛି। ସମସ୍ତେ ନିଜ ନିଜ ମାନସିକ ନେଇକରି ଏଠୁ ଯାତ୍ରା କରିଛନ୍ତି। ଗଡ଼ଗଡ଼ିଆ ଘାଟରୁ ଚମ୍ପେଶ୍ୱର ମହାଦେବ ପର୍ଯ୍ୟନ୍ତ ଆମେ ଯିବୁ ଆଜ୍ଞା।
ଛୋଟ ପିଲା ବି ଅଛନ୍ତି, ମହିଳା ବି ଅଛନ୍ତି, ବୟସ୍କ ବି ଅଛନ୍ତି।
ଆମେ ସମସ୍ତଙ୍କୁ ନେଇ ସାଙ୍ଗରେ ଯାଉ, କେବେ ହେଉଛି କାହାକୁ ଛାଡ଼ିକି ଯାଉନା।
ମ୍ୟାଡ଼ାମ, ଆପଣ ଟିକେ, ଆପଣଙ୍କ ପିଲାମାନେ ବି ଆସୁଛନ୍ତି, କ'ଣ ସେଇଟା ଗୋଟେ?
ବହୁତ ଖୁସି ଅଛି।
ଆଜ୍ଞା, କଷ୍ଟକର ହବ?
ହଁ, କଷ୍ଟ କିଛି ନାହିଁ, ବହୁତ ଖୁସି।
ଆଚ୍ଛା, ପାଣି ଉଠେଇ କୋଉଠିକି ଯିବେ?
ଥାଇଳ ଯିବୁ ଚମ୍ପେଶ୍ୱର।
ଆଚ୍ଛା, ନିଶ୍ଚିତ ଭାବରେ ସେ ଦେଖୁଥିଲେ ଆପଣ ସ୍ୱାତି, ଏଇ ଯୋଉ ଗ୍ରୁପଟି ଯାଉଛନ୍ତି ଗୋଟେ ବଡ଼ ଗ୍ରୁପ, ଏମାନେ ଜଗତସିଂହପୁର ବାହାରି ଗଲେ, ଅନ୍ୟ ଗ୍ରୁପ ଗୁଡ଼ିକ କପିଳାସକୁ ଯାଉଛନ୍ତି, ଅନ୍ୟ ଲୋକନାଥ ମନ୍ଦିରକୁ ଯାଉଛନ୍ତି ଏବଂ ସବୁଆଡ଼େ ଶୈବ ପୀଠ ଗୁଡ଼ିକରେ ନିଶ୍ଚିତ ଧୀରେ ଧୀରେ ଭିଡ଼ ଜମିବ। ଆଉ ଗଡ଼ଗଡ଼ିଆ କଥା ଯଦି ମୁଁ କହିବି, ଯେତିକି ଯେତିକି ସମୟ ଆଗେଇବ, ଆଜି ଅପରାହ୍ନରୁ କାଲି ଅପରାହ୍ନ ରାତି ପର୍ଯ୍ୟନ୍ତ ବହୁତ ଭିଡ଼ ହେବ। ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ଏକାଠି ହେବେ। ସମସ୍ତଙ୍କର ଶେଷ ସୋମବାର।
ଯେମିତି ଆପଣ କହୁଛନ୍ତି ଅଜୟ, ଆମେ ସକାଳର ଦୃଶ୍ୟ ବର୍ତ୍ତମାନ ଦେଖୁଛେ, କିନ୍ତୁ ଯାହା ଆପଣ କହିଲେ ରାତିରେ ମଧ୍ୟ ଭିଡ଼ ହେବ, ଆସନ୍ତାକାଲି ରାତିରେ ମଧ୍ୟ ସନ୍ଧ୍ୟାବେଳେ ମଧ୍ୟ ଭିଡ଼ ହେବ। ଯୋଉ ସନ୍ଧ୍ୟାବେଳର ଭିଡ଼କୁ ଦେଖି ଅନ୍ଧାର ଯେତେବେଳେ ହେଇଯିବ, କଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଯଦି ଦେଖିବା ନିରାପଦ ଦୃଷ୍ଟିରୁ କଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସ୍ୱାତି, ଗଡ଼ଗଡ଼ିଆରେ ମୁଁ ଗୋଟେ ସୂଚନା ଦେବି, ଟିକେ ନଈର ପାଣିକି ସ୍ରୋତକୁ ଦେଖେଇବାକୁ ଚାହିଁବି। ଏଥର ପାଣି ବହୁତ ଅଛି ଏବଂ ଯେହେତୁ ମହାନଦୀରେ ପାଣି ଆସିଛି, ତେଣୁ ଭକ୍ତମାନେ ଯେମିତି ସୁରକ୍ଷିତ ଭାବରେ ପାଣି ଉଠାଇ ପାରିବେ ସେଥିପାଇଁ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ, ସକାଳୁ ସକାଳୁ ପୋଲିସ ବାହିନୀ ମଧ୍ୟ ଆସିକି ତଦାରଖ କରୁଛନ୍ତି। ଯେଉଁ କେତେ ଜଣ ଭକ୍ତ ଆସିଛନ୍ତି ସେମାନଙ୍କୁ ସେମାନେ ପରାମର୍ଶ ଦେଉଛନ୍ତି ପାଣି ଭିତରକୁ ବିଶେଷ ନ ଯାଇକି ସେମାନେ ପାଣି ଉଠାନ୍ତୁ। ମୋଟାମୋଟି ଦେଖିଲେ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଦେଖୁଥିଲୁ ଆମର କିଛି ଦୂରରେ ମଧ୍ୟ ଯେଉଁ ଫାୟାର ବ୍ରିଗେଡର ଗାଡ଼ି ରହିଛି, ତନ୍ନ ତନ୍ନ କରିକି ସେମାନେ ଲକ୍ଷ୍ୟ କରୁଛନ୍ତି ପିଲାମାନଙ୍କୁ, ପିଲାମାନେ କେତେବେଳେ ପାଣି ଭିତରକୁ ଯାଉଛନ୍ତି, କେତେ ବାଟ ପର୍ଯ୍ୟନ୍ତ ଯାଉଛନ୍ତି, ସେମାନେ ନଜର ରଖୁଛନ୍ତି। ସେମିତି କିଛି ବିଶେଷ ଅଘଟଣ ଆଶଙ୍କା କରାଯାଉନାହିଁ, କାହିଁକି ନା ପୋଲିସ ଆଉ ଅଗ୍ନିଶମ ସମସ୍ତେ ଏଠି ସଜାଗ ରହିଛନ୍ତି। ଯେହେତୁ ମୁଁ ଯେମିତି କହିଲି ନା, ହଜାର ହଜାର ଭକ୍ତ ଆଜି ସନ୍ଧ୍ୟାରୁ ଏକାଠି ହେବେ ଏବଂ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଗଡ଼ଗଡ଼ିଆ ଘାଟରୁ କଟକ ସହର ପାର ହେଲା ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତେ ଯେମିତି ଗାଡ଼ି ଦୁର୍ଘଟଣା ଭଳି ଆଶଙ୍କା ରହିଛି ଏବଂ ନଦୀରେ ବୁଡ଼ିଲା ଭଳି ଆଶଙ୍କା ରହିଛି, ସେଗୁଡ଼ିକୁ ସେମାନେ ନିଶ୍ଚିତ ଭାବରେ ଦୂରେଇ ଦେବା ପାଇଁ ସେମାନେ ଚାହୁଁଛନ୍ତି ଯେ ଭକ୍ତମାନେ ଯେମିତି ଭଲରେ ଯାଆନ୍ତୁ ସେ ନିଜର ଶୈବ ପୀଠକୁ ଏବଂ ସେମାନଙ୍କର ଯାହା ମାନସିକ ଅଛି ସେ ମାନସିକକୁ ସେମାନେ ପୂରଣ କରନ୍ତୁ। ପିଲା ଦୁଇ ଜଣ ଆସିଛନ୍ତି, କ'ଣ କୁଆଡ଼େ ଆସିଥିଲ?
ମୋ ମା ପାଣି ଉଠେଇବେ, ସେଥିପାଇଁ ଆସିଥିଲି।
ଆଚ୍ଛା, ମା କୁଆଡ଼େ ଯିବେ?
ମୋ ଚମ୍ପେଶ୍ୱର ଯିବେ।
ଆଚ୍ଛା, ତମେ କିଛି ଦେଖିକି ଏଠୁ ଶିଖୁଛ ଏଇ ଯୋଉ ବୋଲବମ୍ କ'ଣ ଏସବୁ?
ହଁ, ବହୁତ କିଛି ଶିଖୁଛି।
ଆଚ୍ଛା, ତମେ କ'ଣ କୁଆଡ଼େ ଆସିଥିଲ?
ମୋ ମା ବୋଲବମ୍ ନେବା ପାଇଁ ଆସିଥିଲା, ମୁଁ ବହୁତ ଖୁସି ଥିଲି।
ସ୍ୱାତି, ଏଇ ହେଉଛି ପରମ୍ପରା, ଏଇ ହେଉଛି ବିଧି। କାରଣ ନିଜ ପିଲାମାନଙ୍କୁ ମଧ୍ୟ ମହିଳାମାନେ ପୁରୁଷମାନେ ଆଣିଛନ୍ତି, ଏଠି ଦେଖେଇବେ ଯେ ଏ ହେଉଛି ବିଧି। ଯଦି ଏଇଭଳି ଭାବରେ ଗଡ଼ଗଡ଼ିଆରୁ କଷ୍ଟରେ ପାଣି ନିଆଯାଏ ଏବଂ ନିଜର ଶୈବ ପୀଠକୁ ଯାଇ ମାନସିକ ରଖାଯାଏ, ତାହେଲେ ମୋ ପିଲାର କେବଳ ଭଲ ହେବନି, ନିଜର ପରିବାର ଭଲ ହେବ ଏବଂ ଜଗତର ମଙ୍ଗଳ ହେବ। ଏଇ ଶିକ୍ଷା ଦେବା ପାଇଁ ଗୋଟିଏ ଗୋଟିଏ ଗାଁରୁ 50 କାହିଁକି ଶହ ଶହ ପିଲା ଏକାଠି ହେଇକି ଆସୁଛନ୍ତି। ଛୁଆଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ବୋଲବମ୍ ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ଦିନକୁ ଦିନ ଆଗକୁ ନେଉଛନ୍ତି। ଲାଗୁଛି ଯେଉଁଭଳି ଭାବରେ ଭିଡ଼ ଆଜି ହେବ, ନିଶ୍ଚିତ ଭାବରେ ଆହୁରି ଗଡ଼ଗଡ଼ିଆ ପୀଠରେ ଭକ୍ତଙ୍କର ସମାଗମ ହେବ। ସମସ୍ତେ ଆସିକି ଏଇଠି ପୂଜା ପାଠ କଲା ପରେ ନିଶ୍ଚିତ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ ଏବଂ ସେମାନଙ୍କର ମାନସିକ ପୂରଣ ହେବ ବୋଲି ସେମାନଙ୍କର ମଧ୍ୟ ଆଶା ଯେଉଁ ରଖିଛନ୍ତି ତା ଚରିତାର୍ଥ ହେବ। ସ୍ୱାତି।
ଧନ୍ୟବାଦ ଅଜୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଏକ ନିଆରା ପରିବେଶ ଦେଖିବାକୁ ମିଳେ ଗଡ଼ଗଡ଼ିଆ ଘାଟରେ, କାରଣ ଗଡ଼ଗଡ଼ିଆ ଘାଟଟି ବହୁତ ବଡ଼ ଏବଂ ସେଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, କାଉଡ଼ିଆମାନେ ଆସନ୍ତି ଜଳଲାଗି କରିବା ପାଇଁ, ବିଭିନ୍ନ ସ୍ଥାନକୁ ଯାଇଥାନ୍ତି ଏହି ଗଡ଼ଗଡ଼ିଆ ଘାଟରୁ ପାଣି ନେଇ। ଏବଂ ଯେହେତୁ ଚତୁର୍ଥ ପାଳି ଏବଂ ଶେଷ ଥର ପଡୁଛି, ଶେଷ ସୋମବାର ଆସୁଛି, ସେଥିପାଇଁ ମଧ୍ୟ ଆଜିଠାରୁ ହିଁ ଭିଡ଼ ଜମିଲାଣି ଏବଂ ଆଜିଠାରୁ ହିଁ କାଉଡ଼ିଆମାନେ ଆସି ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଶିବଲିଙ୍ଗ ଉପରେ ଜଳଲାଗି କରିବା ପାଇଁ। ଆଜିଠାରୁ ଆରମ୍ଭ କରିଦେଲେଣି ଯାତ୍ରା। ଧନ୍ୟବାଦ ଅଜୟ ବର୍ତ୍ତମାନର ସୂଚନା ପାଇଁ। ବ୍ରହ୍ମପୁର ନୀଳାଞ୍ଚଳ ନଗରରେ ବସବାସ କରନ୍ତି ପ୍ରାୟ 500ରୁ ଅଧିକ ପରିବାର। ଏହି ଅଞ୍ଚଳର ଦୁଃଖ ହେଉଛି ବାହାନା ନାଳ। ସହରର ତଳି ଅଞ୍ଚଳରେ ଥିବା ଏହି ଇଲାକା ଭାବିନୀପୁର ପଞ୍ଚାୟତରେ ଅନ୍ତର୍ଭୁକ୍ତ। ତେବେ ଅଭିଯୋଗ ହୋଇଛି ଏହି ଅଞ୍ଚଳର ସମସ୍ୟା ପ୍ରତି କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଗତ କିଛି ମାସ ହେଲା ବାହାନା ନାଳ ଉପରେ ଥିବା ଏକ ପୋଲର ନିର୍ମାଣ ପାଇଁ ପୁରୁଣା ପୋଲକୁ ଭାଙ୍ଗି ଦିଆଯାଇଛି। ହେଲେ ନୂଆ ପୋଲର ନିର୍ମାଣ ଦିଗରେ କେହି ବି ଉଦ୍ୟମ କରୁନାହାନ୍ତି। ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନି ଏବଂ ସେଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ସିଧାସଳଖ ତାଙ୍କ ପାଖକୁ ଯିବା। ଶକ୍ତିଧର, ଯେଉଁ ବାହାନା ନାଳ ଏବଂ ସେ ବାହାନା ନାଳ ଉପରେ ଯେଉଁମାନେ ନିର୍ଭର କରନ୍ତି, ସେ ନାଳଟିରେ ଯେଉଁ ପୋଲ ଭଙ୍ଗା ହେଇଯାଇଛି ଏବଂ ଯାହା ଆପଣ ଦେଖୁଛନ୍ତି ମଧ୍ୟ ବିକଳ୍ପ ବ୍ୟବସ୍ଥା କିଛି ନାହିଁ, ଏସବୁ ସମସ୍ୟା ଭିତରେ କେମିତି କଣ ଯାତାୟାତ କରୁଛନ୍ତି ଲୋକମାନେ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ସିଧାସଳଖ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ବାହାନା ନାଳ, ଯାହାକି ବର୍ତ୍ତମାନ ନୀଳାଚଳ ନଗର ଏବଂ ଅଳକାପୁରୀ ଅଞ୍ଚଳର ଲୋକଙ୍କର ବଡ଼ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ଯେଉଁ ନାଳ ଉପରେ ଦେଖୁଛନ୍ତି ବ୍ରିଜଟିକୁ ଭାଙ୍ଗି ଦିଆଯାଇଛି, ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଭାଙ୍ଗି ଦିଆଯାଇଛି। କାରଣ ଏଠାରେ ନୂଆ ପୋଲ ନିର୍ମାଣ ହେବାର ପାଇଁ ଟେଣ୍ଡର ବି ମଧ୍ୟ ସରିଛି। ତେବେ ନାଳ ମଧ୍ୟରେ ଦେଖିପାରୁଥିବେ ଯେଉଁ କେବୁଲ ଲାଇନ୍ ଅଛି, 33 ଇଲେକ୍ଟ୍ରିର କେବୁଲ ଲାଇନ୍ ଯେଉଁ ଅଛି, ତାକୁ ବାହାର ନ କଲେ ଏ ବ୍ରିଜ କାମ ଆରମ୍ଭ ହୋଇପାରିବନି ବୋଲି ଯାହା ବିଏମସି, ସାଉଥକୋ ଏବଂ ଡ୍ରେନେଜ ବିଭାଗ ମଧ୍ୟରେ ଯେଉଁ ସମନ୍ୱୟର ଅଭାବ ଏଥିରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି, ଯାହାକୁ ନେଇ ଲୋକମାନଙ୍କୁ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ କାଳ ହେବ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଆମ ସହିତ ଆପଣ ଦେଖିପାରୁଥିବେ ଅଞ୍ଚଳବାସୀ ଅଛନ୍ତି, ନୀଳାଚଳ ନଗରର ଲୋକ ବି ଅଛନ୍ତି, ଅଳକାପୁରର ଲୋକ ବି ଅଛନ୍ତି, ମୟୂରୀ ନଗରର ବି ଲୋକ ଅଛନ୍ତି। ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ଆଜ୍ଞା, ଏ ଯେଉଁ ନାଳକୁ ନେଇ ଆପଣଙ୍କର ଗୋଟେ ଜୀବନଧାରା ପାଲଟି ଯାଇଥିଲା, ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, କିଭଳି ସମସ୍ୟା, କେତେ ଦିନର ସମସ୍ୟା?
ଦୀର୍ଘ 5 ମାସ ହେଇଗଲା ଏ ନାଳଟାକୁ ଭାଙ୍ଗି ଦେଇ ବର୍ତ୍ତମାନ ନୀଳାଚଳ ନଗର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକିରି ରହିଛି। ବିଏମ୍ସି ଏଇଟାକୁ ଟେଣ୍ଡର ନେଇକିରି କାମ କରିବା ପାଇଁ ଦିଆଯାଇଛି, କିନ୍ତୁ ବିଏମ୍ସି କରିପାରୁନି, ଯେହେତୁ ଏଇଠୁ ଇଲେକ୍ଟ୍ରିକାଲ କେବଲ ଲାଇନଟାକୁ ଉଦ୍ଧାର କରାଯାଇପାରୁନାହିଁ। ଯେହେତୁ ଏଇଟା ଉଦ୍ଧାର କରାଯାଇପାରୁନି, ଆମେ ବହୁତ ଜାଗାକୁ ଗଲୁଣି, କହିଲୁଣି, କିନ୍ତୁ କିଛି ପ୍ରତିକାର ହେଉନି।
ଆଚ୍ଛା, ବାରମ୍ବାର ଅନେକ ଫୋରମରେ ମଧ୍ୟ ଯାଇକି ଆପଣ କହିଛନ୍ତି, ଅଧିକାରୀମାନଙ୍କୁ କହିଛନ୍ତି, କ'ଣ ଦେଖୁଛନ୍ତି ସମସ୍ୟା କାହିଁକି ହେଇପାରୁନି ବୋଲି ଭାବୁଛନ୍ତି?
ସମସ୍ୟା ମାନେ ବର୍ତ୍ତମାନ କଥା ହେଉଛି କ'ଣ, ବିଏମ୍ସି କରିବ, କିନ୍ତୁ ବିଏମ୍ସି କହୁଛି କେବଲ ନ ଉଠେଇଲେ ଆମେ କରିପାରିବୁ ନାହିଁ। ଆମେ ନୀଳାଞ୍ଚଳ ନଗର ଅଳକାପୁରୀ ଲେଖା ସାଉଥ କର ଅଥରିଟି କୁହା ସାରିଲାଣି, ସିଏ କେବଲ ଉଠାଉନାହାନ୍ତି। ଏଇଟା ଗୋଟେ ଆଳ କରିକି ବର୍ତ୍ତମାନ 5 ମାସ ହେଲା ନୀଳାଞ୍ଚଳ ନଗର ବିଚ୍ଛିନ୍ନ ହେଇକି ରହିଛି, କୌଣସି ଆମ ସୁବିଧା ନାହିଁ ବାହ୍ୟ ଜଗତରୁ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଅଳକାପୁରୀ ଆଉ ନୀଳାଚଳ ନଗରକୁ ସହର ବାହାରକୁ ବା ସହରକୁ ଯିବା ପାଇଁ ଯେଉଁ ଏକମାତ୍ର ରାସ୍ତା ଥିଲା, ଗୋଟେ ଜୀବନଧାରା ଆପଣ ଯେମିତି କହୁଛନ୍ତି, ବର୍ତ୍ତମାନ କେମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି?
ଆମକୁ ବର୍ତ୍ତମାନ ପ୍ରାୟ 1.5 କିଲୋମିଟର 2 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଛି। ଆଉ ଏ ଘଟଣା ପାଇଁ ମୁଁ ଆମର ଜନପ୍ରତିନିଧିଙ୍କର ଉଦାସୀନତାକୁ ମଧ୍ୟ ଦାୟୀ କରିବି। ଆମେ ତାଙ୍କୁ ମଧ୍ୟ ଜଣେଇଛୁ, ସେ ଯଦି କୋଅର୍ଡ଼ିନେଟ୍ କରି ବିଭିନ୍ନ ବିଭାଗ ଭିତରେ ଯଦି ସାମଞ୍ଜସ୍ୟ ଆଣିପାରିବେ, ତାହେଲେ ଆମେ କାମ ହେଇଯିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ନିଶ୍ଚିତ ଭାବେ ବିଭିନ୍ନ ବିଭାଗ ମଧ୍ୟରେ ସାମଞ୍ଜସ୍ୟର ଆବଶ୍ୟକତା ରହିଛି। କ'ଣ କହିବେ, ଏ ଯେଉଁ ସମସ୍ୟାକୁ ନେଇକି କିଛି ଲୋକ କିଛି ଆକ୍ସିଡେଣ୍ଟ ମଧ୍ୟ ହେଲାଣି, ଆଉ ଦୀର୍ଘ ଦିନ ଧରି ଯେହେତୁ ପଡ଼ି ରହିଛି, ଆପଣମାନଙ୍କୁ ବୁଲି ବୁଲି ଯିବାକୁ ପଡୁଛି, ସ୍କୁଲକୁ ଯିବାକୁ ପଡୁଛି, ଡାକ୍ତରଖାନାକୁ ମଧ୍ୟ ଯିବାକୁ ପଡୁଛି।
ଏଥିପାଇଁ ବହୁତ କଷ୍ଟ ତ ଆମେ ଭୋଗିଲୁଣୁ। ଆମର ପିଲାମାନେ ସ୍କୁଲ ଯିବାକୁ ହେଲେ ଗିରି ମାନେ ବୁଲି ବୁଲିକିରି ସେମାନଙ୍କୁ 2-4 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ବିଏମ୍ସି ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମିଶିକିରି ଯେତେ ଶୀଘ୍ର ପାରିବେ ଏ ରୋଡ଼ର ତିଆରି କରିକିରି ରୋଡ଼ଟା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଯେହେତୁ ବ୍ରହ୍ମପୁର ମହାନଗର ନିଗମର ଇଏ ହେଉଛି ତଳି ଅଞ୍ଚଳ, ଆଉ ସେପଟେ ଆପଣଙ୍କ ଅନ୍ତର୍ଭୁକ୍ତ ହେଇଛି ଭାବିନପୁର ପଞ୍ଚାୟତରେ, ଆମେ କହିବା କି ଯେହେତୁ ଦୁଇଟା ଅଞ୍ଚଳର ମଝିରେ ଆପଣ ରହିଛନ୍ତି, ସୀମାରେ ଅଛନ୍ତି, ସେଥିପାଇଁ ଏଇଟା ଅବହେଳାର ଶିକାର ହେଇଛି ଏ ଅଞ୍ଚଳ।
ନିଶ୍ଚିତ ଭାବରେ ଆମେ we are neither we belong to the municipality not the ଆମ ପଞ୍ଚାୟତକୁ। ଏଣୁ ଆମେ ଏମାନଙ୍କୁ କହିଲେ ସେମାନେ ମାନେ କରିପାରୁନାହାନ୍ତି। ସେ ବହୁତ are neglecting both ways. ଏଣୁ ଆମକୁ ବର୍ତ୍ତମାନ ଆମେ ବାରମ୍ବାର ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହିଲା ସତ୍ତ୍ୱେ ଆମକୁ ଏଠି କୌଣସି ପ୍ରତିକାର ହେଉନି। ମୁଁ ଆମ ନୀଳାଚଳ ନଗର ଏବଂ ଅଳକାପୁରୀ, ଆମ ମୟୂରୀନଗର ଅଧିବାସୀମାନଙ୍କ ତରଫରୁ ମୁଁ ଅନୁରୋଧ କରୁଛି କର୍ତ୍ତୃପକ୍ଷଙ୍କୁ ଯଥାଶୀଘ୍ର ଏଟାର ପ୍ରତିକାର କରନ୍ତୁ, ନଚେତ୍।
ଆଚ୍ଛା, ଆପଣ ଆସିଛନ୍ତି ଅଳକାପୁରୀରୁ ଆସିଛନ୍ତି, ଆପଣଙ୍କ ଅଳକାପୁରୀରୁ ଏପଟକୁ ଯେଉଁ ଲିଙ୍କ ଥିଲା, ଲିଙ୍କଟା ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି, କେମିତି ସମସ୍ୟା ହେଉଛି?
ବହୁତ ସମସ୍ୟା ହେଉଛି। ଇଏ ତ ବିଚ୍ଛିନ୍ନ ହେଲା, ଆମେ ଅନ୍ୟ ରାସ୍ତା ଦେଇକି ଯିବାକୁ ଗଲେ ସମସ୍ତେ ସେଇ ରାସ୍ତା ଦେଇକି ଗଲେ, ସେଇ ରାସ୍ତା ମଧ୍ୟ ବର୍ତ୍ତମାନ ଅଣ୍ଟେ ଅଣ୍ଟେ ଗାତ ହେଇଗଲାଣି। ତାର ଆଉ ଗୋଟେ ଅନ୍ୟ ରାସ୍ତା ଦେଇ ଯିବା ପାଇଁ ଆଉ ଥରେ ବ୍ୟବସ୍ଥା କଲେ ସେ ରାସ୍ତା ମଧ୍ୟ ସବୁବେଳେ ଯାଇକିରି ଏ ପ୍ରକାର ଅବସ୍ଥା ହେଇକିରି।
ଆଚ୍ଛା, ବାହାନା ନାଳ ଗୋଟେ ଦୁଃଖ ଆପଣମାନଙ୍କର, ସବୁବେଳେ ବର୍ଷା ଆସିଲେ ସବୁବେଳେ ପାଣି ଭିତରକୁ ପଳେଇ ଆସେ, ତ ରାସ୍ତାଘାଟ ସବୁ ଜଳମଗ୍ନ ହେଇଯାଏ। କେମିତି ଦେଖୁଛନ୍ତି ବର୍ତ୍ତମାନ ନାଳ ଉପରେ ବ୍ରିଜଟାକୁ ମଧ୍ୟ ଭାଙ୍ଗି ଦିଆଯାଇଛି?
ଭାଙ୍ଗିଯିବା, ବ୍ରିଜ୍ଟା ଭାଙ୍ଗିଯିଲା ପରେ ବହୁତ ଆମକୁ ଅସୁବିଧା ଭୋଗ କରୁଛୁ ଆମେମାନେ ଯାଇପାରୁନୁ ଠିକ୍ ଭାବେ। ବହୁତ ବହୁତ ରାସ୍ତା ଯିବାକୁ ପଡ଼ୁଛି ଆମକୁ। ଆମ ପିଲାମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ୟାକୁ ଆମେ ଦାବି କରୁଛୁ, ଆମର ଏଇଠିକାର MLA ଆଗରୁ ଯଥାଶୀଘ୍ର ୟାକୁ ଧ୍ୟାନ ଦେଇକରି ସେମାନଙ୍କର କୋର୍ଡ଼ିନେସନ୍ କରନ୍ତୁ, ଦୁଇଟା ଡିପାର୍ଟମେଣ୍ଟ ସହିତ କୋର୍ଡ଼ିନେସନ୍ କରି ଯଥାଶୀଘ୍ର କାମ ଏହାର ଆରମ୍ଭ କରନ୍ତୁ।
ଆଚ୍ଛା, ବିଭିନ୍ନ ବିଭାଗୀୟ ଅଧିକାରୀ ଯେଉଁମାନେ ଏଇଟାକୁ ବିଲଙ୍ଗ କରୁଛନ୍ତି, ବିଭିନ୍ନ ବିଭାଗ, ସାଉଥକୁ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ନିଗମ କୁହନ୍ତୁ କିମ୍ବା ଡ୍ରେନେଜ ବିଭାଗ, ସମସ୍ତଙ୍କୁ ବାରମ୍ବାର କହିଛନ୍ତି, ଲୋକପ୍ରତିନିଧି ମଧ୍ୟ ଆପଣମାନେ ଦାବି କରିଛନ୍ତି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଚିନ୍ତା କ'ଣ କରୁଛନ୍ତି?
ଆମେ ଚିନ୍ତା କରେ ଅନ୍ୟାନ୍ୟ ବିକଳ୍ପ ମଧ୍ୟରେ କେବଳ ଧର୍ମଘଟ ପ୍ରତିରୋଧ ଛଡ଼ା ଆଉ ବିକଳ୍ପ କିଛି ନାହିଁ। ଏଇଟା ହେଉଛି ଦୁଇଟି ସରକାରୀ ବିଭାଗର ଚରମ ଅବହେଳା ଏବଂ ଉଦାସୀନତାର ଜ୍ୱଳନ୍ତ ଉଦାହରଣ ଏବଂ ନମୁନା କହିବା ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ। କିନ୍ତୁ ଏଇ ଯେ ଅଞ୍ଚଳର ଅଳକାପୁରୀ ହୁଅନ୍ତୁ କିମ୍ବା ନୀଳାଚଳ ନଗର ହୁଅନ୍ତୁ କିମ୍ବା ଅଳକାପୁରୀ ଏପଟ ବାସୁଦେବ ନଗର ଏପଟ ଏରିଆର ଲୋକ ହୁଅନ୍ତୁ, ତ ଯିବା ଆସିବାର ବିକଳ୍ପ କିଛି ନାହିଁ। ଏବଂ ପିଲାମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଯେ ବଡ଼ ସମସ୍ୟା ସ୍କୁଲକୁ କେମିତି ଯିବେ, ତାର ବିକଳ୍ପ ଚିନ୍ତା କରିବା ପାଇଁ ଗଲାବେଳକୁ ସେମାନଙ୍କର ସ୍କୁଲ ଆଟେଣ୍ଡାନ୍ସ ଆବସେଣ୍ଟ ହେଉଛି କିମ୍ବା ପିଲା ଯାଇପାରୁନାହାନ୍ତି କିମ୍ବା ପହଞ୍ଚିଲେ ହୁଏତ ସେମାନଙ୍କର ମଧ୍ୟ ସ୍କୁଲର ଅନୁପସ୍ଥିତ ହେଉଛି, କାହିଁକିନା ଘଣ୍ଟାଏ ସମୟ ଦରକାର ସ୍କୁଲକୁ ଯିବା ପାଇଁ।
ନିଶ୍ଚିତ ଭାବେ ଘଣ୍ଟାଏ ଘଣ୍ଟାଏ ଲାଗୁଛି ବୁଲି ବୁଲି ଯିବା ପାଇଁ। ବର୍ତ୍ତମାନ ଏଇ ଯେଉଁ ବ୍ରିଜ୍ ଭାଙ୍ଗି ଯାଇଛି 5 ମାସ ହେଲାଣି, କେମିତି ଅସୁବିଧା ହେଉଛି, କେତେ ଆକ୍ସିଡେଣ୍ଟ ହେଇଛି, କ'ଣ କହିବେ?
ଏହାଦ୍ୱାରା ଆମେ ଯଥେଷ୍ଟ ଅସୁବିଧା ଭୋଗ କରୁଛୁ। ନାହିଁ ନଥିବା ଲୋକମାନେ ପଡ଼ିଲେଣି କେତେ ମଧ୍ୟ, ଗୋଡ଼ ହାତ ଭାଙ୍ଗିଲାଣି, ତଥାପି ମଧ୍ୟ ମୁଣ୍ଡ ବାଡ଼େଇଲେ ମଧ୍ୟ କିଏ ଶୁଣୁନାହାନ୍ତି। ଇଏ ତାଙ୍କୁ ଦୋଷ ଦେଉଛି, ସେ ଆଙ୍କୁ ଦୋଷ, ଆମେ କରିଦେବୁ ତମେ କରିଦେବୁ, ଏହା ଏକା କହୁଛନ୍ତି ସିନା। ଏହା ଛଡ଼ା ଅରଣ୍ୟ ରୋଦନ ଛଡ଼ା ଆଉ କିଛି ଉପାୟ ନାହିଁ।
ନିଶ୍ଚିତ ଭାବେ ପରସ୍ପର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କେହି କାହାର ଦୋଷ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ବର୍ତ୍ତମାନ ଆପଣଙ୍କ ଭିତରେ ଯେଉଁ ଅସନ୍ତୋଷ ଲାଗି ରହିଛି, ସେପଟେ ଅଳକାପୁରରେ ମଧ୍ୟ ଲୋକ ଚାହିଁ ରହିଛନ୍ତି କେମିତି ସମସ୍ୟାର ସମାଧାନ ହେବ। ଏପଟେ ଅଳକାପୁରୀ, ଏପଟେ ନୀଳାଚଳ ନଗର ଏବଂ ମୟୂର ନଗର, ଏପଟେ ବାସୁଦେବ ନଗର ମଧ୍ୟ ଯେହେତୁ ସ୍କୁଲକୁ ଯିବା ପାଇଁ ପିଲାମାନଙ୍କୁ ନାହିଁ ନଥିବା ଅସୁବିଧା ରହୁଛି। କେବଳ ସ୍କୁଲ ନାହିଁ, ମେଡ଼ିକାଲ ମଧ୍ୟ ଗୋଟିଏ ରାସ୍ତା ସଂଯୋଗ କରୁଥିଲା ଏଇଟା ବ୍ରହ୍ମପୁର ସହରକୁ। ତ ବର୍ତ୍ତମାନ କ'ଣ ଆଉ ବିକଳ୍ପ ଆଉ କିଛି ଅଛି ଚିନ୍ତା କରୁଛନ୍ତି?
କିଛି ବିକଳ୍ପ ନାହିଁ। ବର୍ତ୍ତମାନ ଏ ବ୍ରିଜ୍ କେତେ ଗୁଡ଼େ ଆକ୍ସିଡେଣ୍ଟ ହେଇକିରି ମଧ୍ୟ ଭାଙ୍ଗିଗଲାଣି, ଲୋକେ ପଡ଼ିକିରି ମଧ୍ୟ ମୃତ୍ୟୁମୁଖକୁ ଯିବା ପାଇଁ ପଡ଼ିଛି, ହସ୍ପିଟାଲ ଯାଇକି ଆଡ଼ମିସନ୍ ହେଇଛନ୍ତି। ସେଥିଯୋଗୁଁ ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଛି, ତାହେଲେ ନୀଳାଚଳ ନଗର ଅଳକାପୁରବାସୀ ଏଇଟାକୁ ଦୃଢ଼ ଭାବରେ ପ୍ରତିରୋଧ କରିକି ରାସ୍ତା ଅବରୋଧ କରିବେ। ମାନେ ରାଜ୍ୟ ଶାସନ ଭାରକୁ ଜଣେଇ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ ହେଉଛି ବିକଳ୍ପ ପନ୍ଥା ଗୋଟେ, କିନ୍ତୁ 700ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଛନ୍ତି, 5 ମାସରୁ ଅଧିକ କାଳ ଏଠାରେ ସମସ୍ୟାରେ ବୁଡ଼ି ରହିଛନ୍ତି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ କ'ଣ ଆଉ ଚିନ୍ତା, ଗୋଟିଏ କେବଳ ଆନ୍ଦୋଳନର ପନ୍ଥା ଗୋଟିଏ?
ଗୋଟିଏ ଜିନିଷ ଏଠି ଲୋକ ପ୍ରତିନିଧି ଯାହାକୁ ଆମେ ପଠେଇଛୁ, ତାଙ୍କର ଉଦାସୀନତା, ତାଙ୍କର ପ୍ରକୃତରେ ଏଇ ଅଞ୍ଚଳ ଲୋକ କେମିତି ଭଲରେ ରୁହନ୍ତୁ ତାଙ୍କର ସେ ପ୍ରତି କର୍ଣ୍ଣପାତ କା ନାହିଁ। ଏଇଠି କେବଳ ସିଏ ଆସିବେ ଓନ୍ଲି ଭୋଟ ପାଇଁ ବୋଲି ସେ ଆସିବେ, ନହେଲେ ତା ପୂର୍ବରୁ ଆସିକି ଏଇ କୋ ସମସ୍ୟା ଭିତରେ ଆମେ ଗତି କରୁଛୁ, ପିଲାମାନେ ହଇରାଣ ହେଉଛନ୍ତି ତାକୁ।
ନିଶ୍ଚିତ ଭାବେ ଯେହେତୁ ଦୀର୍ଘଦିନର ସମସ୍ୟା ସମସ୍ତଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି, ସେପଟେ କ'ଣ କହିବେ? ଯେହେତୁ ବର୍ତ୍ତମାନ ଏ ଯେଉଁ ବ୍ରିଜ୍ କାମ ପାଇଁ ଆପଣମାନଙ୍କୁ କିଛି ଆଶ୍ୱାସନା ଦେଇଛନ୍ତି ଏ ଯେଉଁ ସାଉଥ କୋର କର୍ତ୍ତୃପକ୍ଷ?
ସେମାନେ ଯେତେବେଳେ ବ୍ରିଜଟା ଭାଙ୍ଗିଛନ୍ତି, ସାଉଥ କୋର ତ କିଛି ଆଶ୍ୱାସନା ଦେଇନାହାନ୍ତି। ସେମାନେ ତ କୋର୍ଡ଼ିନେସନ୍ ଆମେ ତ ଜାଣିପାରୁନୁ କିଛି, ତାଙ୍କର କ'ଣ କୋର୍ଡ଼ିନେସନ୍ ଅଛି କର୍ତ୍ତୃପକ୍ଷଙ୍କର। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଏଟାର ପ୍ରତିକାର କରାଯାଉ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସବୁ କଥା ଆପଣଙ୍କ ଥ୍ରୋରେ, ନ୍ୟୁଜ୍ ଚ୍ୟାନେଲ୍ ଥ୍ରୋରେ ଆମେ ଅନୁରୋଧ କରୁଛୁ ଯେ
ଆଚ୍ଛା, ନିଗମ କର୍ତ୍ତୃପକ୍ଷ କେବେ ଆସିଛନ୍ତି ଏଠି ଦେଖିବା ପାଇଁ ଆପଣଙ୍କ ସମସ୍ୟା?
ମାତ୍ର ଗୋଟେ ଥର ଆସିଛନ୍ତି, ତାପରେ କେତେ ଥର ବାରମ୍ବାର ଅନୁରୋଧ କଲା ପରେ ବି ଆଜି ପର୍ଯ୍ୟନ୍ତ ଆଉ ଦେଖା ନାହିଁ ସେମାନଙ୍କର। ସେମାନେ ବହୁତ ଅବହେଳା କରୁଛନ୍ତି।
ନିଶ୍ଚିତ ଭାବେ ସ୍ୱାତି, ଆମେ ଶୁଣୁଥିଲେ ଅଞ୍ଚଳବାସୀଙ୍କର, ନୀଳାଚଳ ନଗର କୁହନ୍ତୁ କିମ୍ବା ଅଳକାପୁରୀ ବାସୀଙ୍କର ଯେଉଁ ଦୀର୍ଘ 7-5 ମାସରୁ ଅଧିକ କାଳ ସେମାନେ ଯେଉଁ ଅସନ୍ତୋଷ ଅଛନ୍ତି, ସେମାନଙ୍କ ଯେଉଁ ସମସ୍ୟାରେ ବୁଡ଼ି ରହିଛନ୍ତି, କର୍ତ୍ତୃପକ୍ଷଙ୍କର ଅବହେଳାକୁ ସେମାନେ ସିଧାସଳଖ ଦାୟୀ କରିଛନ୍ତି। କାରଣ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିଛି। କାରଣ ସେମାନେ ବ୍ରହ୍ମପୁର ସହର ତଳି ଅଞ୍ଚଳ ଥିବାରୁ ନା ପଞ୍ଚାୟତରେ ଆସୁଛନ୍ତି ନା ନିଗମ ଅଧୀନରେ ସେମାନେ ଆସୁଛନ୍ତି, ସେଥିପାଇଁ ଅବହେଳାର ଶିକାର ହୋଇଛନ୍ତି। ଆଉ ବର୍ତ୍ତମାନ ସମନ୍ୱୟର ଅଭାବ ଦେଖିବାକୁ ମିଳିଛି। ଡ୍ରେନେଜ ବିଭାଗ, ନିଗମ କର୍ତ୍ତୃପକ୍ଷ ଏବଂ ପଞ୍ଚାୟତ ସହିତ ବର୍ତ୍ତମାନ ସାଉଥ କର ମଧ୍ୟ କଥା ଉଠିଲାଣି। ତ ନିଶ୍ଚିତ ଭାବେ ଆମେ ଆଶା କରିବା ବର୍ତ୍ତମାନର ଯେଉଁ ଖବର ପ୍ରସାରଣ ହେଇଛି ଯେଉଁ ଦୀର୍ଘଦିନର ସମସ୍ୟା ସମ୍ପର୍କରେ, ଆଶା କରିବା ଖୁବ୍ ଶୀଘ୍ର ଏହି ବ୍ରିଜ ପୋଲ ନିର୍ମାଣ ହେଉ, ଲୋକମାନଙ୍କୁ ପୁଣି ତାଙ୍କ ଜୀବନଧାରା ସହିତ ସେମାନେ ସଂଯୋଗରେ ରୁହନ୍ତୁ ଏବଂ ସହରର ସେମାନେ ଯାତାୟାତ କେମିତି ସୁବିଧାରେ ହେବ ତାହା ହିଁ ଆଶା କରିବା। ସ୍ୱାତି।
ଆମେ ମଧ୍ୟ ଆଶା କରିବା ଶକ୍ତିଧର, ଯାହା ଆପଣ କହୁଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ ଯିବା ଆସିବା କରିବା ପାଇଁ ଏବଂ ଅଧିକ 2 କିଲୋମିଟର 3 କିଲୋମିଟର ଯିବାକୁ ପଡୁଛି, ସେ ସମସ୍ୟା ସେମାନଙ୍କର ଦୂର ହେଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ସୂଚନା ପାଇଁ। ଯାହା ଦେଖୁଥିଲେ ଆପଣ, ବାଲେଶ୍ୱରରେ ଯେଉଁ ବ୍ରହ୍ମପୁର ଯେଉଁ ବାହାନା ନାଳ ରହିଛି ଏବଂ ସେଇ ଆଖପାଖ ଅଞ୍ଚଳରେ ଯେଉଁଭଳି ସେ ନାଳ ଉପରେ ଯେଉଁ ପୋଲଟି ଥିଲା ତା ଉପରେ ନିର୍ଭର କରୁଥିଲେ ଲୋକମାନେ ଏବଂ ଯାହାର ପ୍ରଭାବ ପଡ଼ିଛି ପୋଲଟି ଭାଙ୍ଗିଯିବା ଫଳରେ କୌଣସି ମାତ୍ରାରେ ଯାତାୟାତ ହୋଇପାରୁନି ଏବଂ ଯେଥିପାଇଁ କି ଲୋକମାନଙ୍କୁ ଅଧିକ ରାସ୍ତା ବୁଲି ବୁଲି ଯିବାକୁ ପଡୁଛି। ଅନେକ ସମସ୍ୟାର ଅଭିଯୋଗ ମଧ୍ୟ ହୋଇଛି, କିନ୍ତୁ କେହି ବି ଶୁଣୁନାହାନ୍ତି ଏ ଦିଗରେ। ବାଲେଶ୍ୱର ଜିଲ୍ଲାକୁ ଯିବା। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସମସ୍ୟା ଭିତରେ ଚାନ୍ଦିପୁର ନିକଟସ୍ଥ ପରଖି ପଞ୍ଚାୟତର ନନ୍ଦଚକ ଗାଁ ଲୋକେ ରହିଛନ୍ତି। ଗାଁରେ ପ୍ରାୟ 500ରୁ ଅଧିକ ଲୋକ ବାସ କରୁଛନ୍ତି। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଗାଁ ନିକଟରେ ସମୁଦ୍ର ଜୁଆର ପାଣି ଆସିବାକୁ ଏକ ନାଳ ରହିଛି, ଯେଉଁଠି ଜୁଆର ସମୟରେ ପାଣି ଭର୍ତ୍ତି ହୋଇଯିବାରୁ ରାସ୍ତା ବନ୍ଦ ହୋଇଯାଉଛି। ଏଥିସହ ପୋଲ ନଥିବାରୁ ଯାତାୟାତରେ ଅସୁବିଧା ହେଉଛି। ଲୋକ ନିଜ ଉଦ୍ୟମରେ ଏକ ବାଉଁଶ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ସେହିପରି ନଳକୂପ ଦୁଇଟି ଥିବା ବେଳେ ସେଥିରୁ ପିଇବା ଉପଯୋଗୀ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱରରେ ନନ୍ଦଚକ ନିକଟରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁ ନନ୍ଦଚକ ଗାଁରେ ଆପଣ ଅଛନ୍ତି, କଣ ସମସ୍ୟା ସବୁ ଦେଖୁଛନ୍ତି ଏବଂ କାହାକୁ ସେମାନେ ଏ ସମ୍ପର୍କରେ ଜଣାଇଛନ୍ତି ମଧ୍ୟ?
ନିଶ୍ଚିତ ଦେଖନ୍ତୁ, ଆପଣ ଯୋଉଭଳି କହୁଥିଲେ, ପ୍ରକୃତରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ କିଭଳି ଭାବରେ ଲୋକ ବିପଦ ସଂକୁଳ ଅବସ୍ଥାରେ ଏଠି ଯିବା ଆସିବା କରୁଛନ୍ତି। ଯେହେତୁ ଆରପଟରେ ଯୋଉ ଗାଁ ରହିଛି, ଆରପଟରେ ରହିଛି ବୁଢାବଳଙ୍ଗ ନଦୀ, ଆଉ ଏପଟେ ରହିଛି ଯୋଉ ସମୁଦ୍ରର ଗୋଟେ ନାଳ କରାଯାଇଛି ଜୁଆର ପାଣି ଆସିବା ପାଇଁ। ଯେତେବେଳେ ମାସରେ ଦୁଇଥର ଯେତେବେଳେ ଜୁଆର ଆସୁଛି ଅମାବାସ୍ୟା ଆଉ ପୂର୍ଣ୍ଣମୀରେ, ସେତେବେଳେ ଏ ପୁରା ଅଞ୍ଚଳ ବୁଡି ଯାଉଛି, ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ପୁରା ଅଞ୍ଚଳ ବୁଡି ଯାଉଛି। ଆଉ 2 ଦିନ ତଳେ ମଧ୍ୟ ଯେତେବେଳେ ଜୁଆର ଆସିଥିଲା, ଗାଁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବୁଡି ଯାଇଥିଲା। ତେଣୁ ଏଇ ଯୋଉ ବାଉଁଶ ପୋଲଟି ଲୋକ ନିର୍ମାଣ କରିଛନ୍ତି ପାରିବା ପାଇଁ, ସିଏ ବି ସୁରକ୍ଷିତ ନୁହଁ। ଯେତେବେଳେ ଛୋଟ ଛୋଟ ପିଲାମାନେ ସେଥିରେ ସ୍କୁଲ ପାରଉଛନ୍ତି, ତା ସହିତ ଯେତେବେଳେ ଜରୁରୀକାଳୀନ ସେବା ସେମାନଙ୍କର ଦରକାର ପଡୁଛି ବା ଆମ୍ବୁଲାନ୍ସ ଟିଏ ଦରକାର ପଡୁଛି, ସେତେବେଳେ ସେମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ସେମାନେ ବାଧ୍ୟ ହେଉଛନ୍ତି ଖଟିଆରେ ନେବା ପାଇଁ ବା ଅନ୍ୟ କୌଣସି ରାସ୍ତା ଆପଣେଇବା ପାଇଁ। ତେଣୁ ଲୋକ ଅନେକ ସମସ୍ୟା ଭିତରେ ଏଠି ରହିଛନ୍ତି। ନଳକୂପଟିଏ ମଧ୍ୟ ଅଛି ତାଙ୍କର, ଯୋଉଠି ପାଣି ମଧ୍ୟ ଠିକ ବାହାରୁନି। ଆଲୋଚନା କରିବା ଆମେ ସ୍ଥାନୀୟ ଲୋକଙ୍କ ସହିତ। କଣ କହିବେ ଆପଣ, କେତେ ଅସୁବିଧା ଏଠି, ଅସୁବିଧା ସବୁ କଣ କଣ ହଉଛି?
ଅସୁବିଧା ଅନେକ ହଉଛି। ଲୋକମାନେ ପ୍ରଥମେ ତ ଏଇ ପୋଲରେ ଯିବା ଆସିବା କରିପାରୁନାହାନ୍ତି, ସ୍କୁଲ ପିଲାମାନେ ବି ଯାଇପାରୁନାହାନ୍ତି। ଆମର ପରଖି ପଞ୍ଚାୟତର ନନ୍ଦଚକ, ଏଟା ହଉଛି 9 ନମ୍ବର ୱାର୍ଡ। ଏଇ ବୁଢ଼ାବଳଙ୍ଗ ନଦୀଟା ଆମର ଏଇ ଜଙ୍ଗଲ ଘେରିଟାକୁ ବିଚ୍ଛିନ୍ନ କରିଦେଇଛି ପଞ୍ଚାୟତ ସହିତ। ଆଉ ଏଠି ବୟସ୍କ ଲୋକମାନେ ଭତ୍ତା ଆଣିବା ପାଇଁ ବି ଯିବା ବେଳେ ବହୁତ ଅସୁବିଧା ହଉଛନ୍ତି ବର୍ଷା ସମୟରେ। ଏଠି ତ ପୋଲଟା ଦେଖୁଛନ୍ତି ଡ୍ୟାମେଜ, ସେପଟେ ବଲାମଗଡ଼ିର ବି ଆମର ଫୁଟ ବ୍ରିଜ ବି ହଉଛି, ସିଏ ବି ଡ୍ୟାମେଜ ହେଇଯାଇଛି, ଯାହାକି ବୟସ୍କ ଲୋକମାନେ ଯିବା ପାଇଁ ବହୁତ ଅସୁବିଧା ହଉଛି।
ନିଶ୍ଚିତ ବହୁତ ଅସୁବିଧା ହଉଛି। ମାଉସୀ, କଣ କହିବେ, କେତେ ଅସୁବିଧା ହଉଛି? ପାଣି ଆସିଯାଉଛି, ପାଣି ନଳକୂପରେ ମଧ୍ୟ ଠିକ ବାହାରୁନି, କେତେ ଅସୁବିଧା ହଉଛି ଆପଣଙ୍କୁ?
ଆମର ଅସୁବିଧା ବହୁତ କିଛି। ଆଉ ପୁଲ ଗୋଟେ ନାହିଁ। ସ୍କୁଲରେ ଛୁଆମାନେ ମାସର 2 ସପ୍ତାହ ଯାଉଛି ତ 2 ସପ୍ତାହ ବନ୍ଦ ହେଇକି ରହୁଛନ୍ତି। ରାସ୍ତା ଗୋଟେ ନାହିଁ। ବର୍ଷା ହେଲା ପରେ ଛୁଆ ପିଲା ଯାଇପାରୁନାହାନ୍ତି। ସରକାରୀ କଳ ଦୁଇଟା ଅଛି। ଲୁଣା ପାଣି ଯେତେବେଳେ ବୁଡ଼ି ଆସିଲେ କଳ ଦୁଇଟା ବୁଡ଼ି ଯାଇଛି। ଏପର୍ଯ୍ୟନ୍ତ କଳ ଦୁଇଟା ବି ଉଞ୍ଚା ହେଇନାହିଁ। ଏବେ ବି କଳର ଲୁଣା ପାଣି ଆମେ ଚାନ୍ଦିପୁରରୁ ପାଣି ବୋହି ଖାଉଛେ। ଆଉ ସରପଞ୍ଚ, ୱାର୍ଡ ମେମ୍ବର ଆମ କଥା କିଛି ବୁଝୁନାହାନ୍ତି। ଆଉ ଦ୍ୱିତୀୟତଃ ଆମର ଚାଷ ଲୁଣା ପାଣି ବୁଡ଼ି ଚାଷ ସବୁ ମରିଗଲାଣି। ଆଉ କେହି।
ଚାନ୍ଦିପୁର ନିକଟସ୍ଥ ପରଖି ପଞ୍ଚାୟତର ନନ୍ଦଚକ ଗାଁ, ଯେଉଁଠି ଅନେକ ସମସ୍ୟା ରହିଛି ଏବଂ ଯେଉଁ ମୁଖ୍ୟ ସମସ୍ୟା ମଧ୍ୟ ରହୁଛି ପାନୀୟ ଜଳ ସମସ୍ୟା। ନଳକୂପ ରହିଛି, କିନ୍ତୁ ଯେଉଁ ନଳକୂପରେ ଉପରେ ସେମାନେ ନିର୍ଭର କରୁଛନ୍ତି ତା ଦେହରୁ ପାଣି ବାହାରୁନି, ଉପଯୋଗୀ ପାଣି ବାହାରୁନି, କାରଣ ଦୁଇଟି ନଳକୂପ ରହିଛି, ସେଥିରୁ ଉପଯୋଗୀ ପାଣି ବାହାରୁନି। ଏବଂ ଯେଉଁ 500 ଲୋକ ବାସ କରୁଛନ୍ତି ସେଠି ଯେଉଁ ରାସ୍ତାଟି ନାହିଁ ଏବଂ ଯେଉଁ ନାଳଟି ମଧ୍ୟ ଯାଇଛି, ସେ ନାଳ ଉପରେ ଯେଉଁ ବାଉଁଶ ପୋଲ ସେମାନେ ନିର୍ମାଣ କରିଛନ୍ତି ତାହା ମଧ୍ୟ ଅତି ବିପଜ୍ଜନକ ଅବସ୍ଥାରେ ସେମାନେ ଯିବା ଆସିବା କରୁଛନ୍ତି ସେ ବାଉଁଶ ପୋଲରେ, ଯେଉଁ ପୋଲଟିକୁ ସେଇ ଲୋକମାନେ ହିଁ ନିଜେ ତିଆରି କରିଛନ୍ତି। ସତ୍ୟଜିତ, ପୁଣି ଥରେ ଯେଉଁଭଳି ଭାବରେ ଆପଣ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ, ବର୍ତ୍ତମାନ ମଧ୍ୟ ଆମେ ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବା, ଜାଣିବା ସେମାନଙ୍କର ସମସ୍ୟା। ଆପଣ ନିଶ୍ଚୟ ଦେଖାଉଛନ୍ତି, କାହା ପାଖରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କରିବା ପରେ କଣ ଉତ୍ତର ମିଳୁଛି ସେମାନଙ୍କୁ?
ନିଶ୍ଚିତ ଆମେ ଆଲୋଚନା କରିବା ସେ ବିଷୟରେ। ଏଇ ଯୋଉ ସମସ୍ୟା ସବୁ ରହିଛି, ଏ ସମସ୍ୟା ନେଇ ଆପଣ କାହା କାହାକୁ ଜଣେଇଛନ୍ତି ଆଜି ପର୍ଯ୍ୟନ୍ତ, ଆଉ କଣ ପ୍ରତିଶ୍ରୁତି ମିଳିଛି ଯେ ସମସ୍ୟା ସମାଧାନ ପାଇଁ?
ଏ ପରଖି ପଞ୍ଚାୟତର 9 ନମ୍ବର ୱାର୍ଡଟା, ଏଠି କୌଣସି ପ୍ରକାର ମୌଳିକ ସୁବିଧା ନାହିଁ। ରାସ୍ତାଘାଟ ତ ଆଦୌ ନାହିଁ। ଇଲେକ୍ଟ୍ରିଫିକେସନଟା ନୟନା ଜେନାଙ୍କର ନେତୃତ୍ୱରେ ଯାଇକି ଏମାନେ ଲୋଡ଼ି ଲୋଡ଼ି 2 ବର୍ଷ ପରେ ଯାଇକି ଏଇ 9 ମାସ ହେଲା ଲାଇନ୍ ହେଇଯାଇଛି। କିନ୍ତୁ ପାଣି ବୁଡ଼ିଯିବା ଦ୍ୱାରା ଏଠି ଲୋକମାନେ ନା ପିଇବା ପାଣି ଆଣିପାରୁଛନ୍ତି ନା ପିଇବା ପାଣି ନାହିଁ। 3 କିଲୋମିଟର ଦୂରକୁ ଯାଇକି ଚାନ୍ଦିପୁରରୁ ଏଠି ପାଣି ଆଣୁଛନ୍ତି। ଆମେ ୟା ପୂର୍ବରୁ କଲେକ୍ଟର ଏବଂ ବିଡିଓ ମହୋଦୟଙ୍କୁ ଲିଖିତ ଭାବରେ ଦେଇଥିଲୁ ଇଲେକ୍ଟ୍ରିଫିକେସନ ପାଇଁ, ରାସ୍ତା ପାଇଁ ଏବଂ ଏଇ ଯେଉଁ ଲୁଣା ପାଣି ମାଡ଼ୁଛି ସେ ବନ୍ଦ କରିବା ପାଇଁ, କିନ୍ତୁ ସେମାନେ ସ୍ଥାୟୀ ପ୍ରତିଶ୍ରୁତି ଦେଇନାହାନ୍ତି। ରାସ୍ତାଟା ତିଆରି ହେବା ପାଇଁ ଅନିଲ ପାଳଙ୍କ ଘର ପାଖରୁ ଆରମ୍ଭ କରି ନନ୍ଦଚକ ପର୍ଯ୍ୟନ୍ତ ହେବା କଥା ଦେଇଥିଲେ। କିନ୍ତୁ ଦେଢ଼ ବର୍ଷ ପରେ ଆମେ ଯେତେବେଳେ ବ୍ଲକକୁ ଗଲୁ, ସେମାନେ କହିଲେ ସିଏ ତ ବିଡିଓ ଚାଲିଗଲେଣି, ଫାଇଲ ବି ଯୋଉଟା ହେଇଥିଲା ଫାଇଲ ବର୍ତ୍ତମାନ ମିଳୁନାହିଁ, ପୁଣି ଆମେ ଚେଷ୍ଟା କରିବା। କିନ୍ତୁ ସେମାନେ କେତେବେଳେ ବି ପରିଦର୍ଶନ କରିବା ପାଇଁ ଆସିନାହାନ୍ତି ଏଠିକି, ଯେ ତହସିଲଦାର କିମ୍ବା ବିଡିଓ ଏଠିକି ଆସିନାହାନ୍ତି ପରିଦର୍ଶନ କରିବା ପାଇଁ। ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ ଏବଂ ପ୍ରଶାସନର ଅବହେଳା ଏବଂ ନେତୃବର୍ଗମାନଙ୍କର ଚରମ ଦୁର୍ଦ୍ଦଶା ଭୋଗିଲା ଭଳିଆ ପରିସ୍ଥିତି ଏଇଠି ହେଇଗଲାଣି। ସେ ଆଗାମୀ ଦିନରେ ଯଦି ଏହାକୁ ତଦାରଖ କରିକି ନ କରାଯାଉଛି, ଏମାନେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲେଇବେ।
ନିଶ୍ଚିତ ଆନ୍ଦୋଳନ ହିଁ ହବ। ମଉସା, କଣ କହିବେ, କେତେ ଅସୁବିଧା ଆପଣଙ୍କୁ ହଉଛି?
ଆମର ବହୁତ ଅସୁବିଧା ଏଇଠାରେ। ଆଜିକି ଇଏ 4-5 ଦିନ ହେଲା ବୁଡ଼ିକି ରହିଛି ଏ ଜଙ୍ଗଲଗିରିର।
ନିଶ୍ଚୟ 4-5 ଦିନ ବୁଝି ରହିଛି। ଆମ ସହିତ ଅଙ୍ଗନବାଡି ଦିଦି ମଧ୍ୟ ଜଣେ ଅଛନ୍ତି। କଣ କହିବେ ଆପଣ, ଛୋଟ ଛୋଟ ପିଲାମାନେ ପଢୁଛନ୍ତି, ଗାଁରେ କଣ ସବୁ ଅସୁବିଧା ହଉଛି ଆଉ ଏ ନେଇକି କାହାକୁ କାହାକୁ ଜଣାଯାଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ତ ସରପଞ୍ଚ ୱାର୍ଡ ମେମ୍ବରକୁ ଜଣା ହେଇଥିଲା। ଆଉ ମାସକୁ ସେଇ ଦୁଇଥର ଲୁଣି ପାଣି ମାରିବାରୁ ପିଲାମାନଙ୍କର ଆସିବା ବହୁତ କଷ୍ଟ ହଉଛି। ସେଇ ଯେ ବନ୍ଧରେ ଯିବା ଆସିବା କରୁଛନ୍ତି, ସେଇ ବନ୍ଧରେ ବି ଆଣ୍ଠେ ଲେଖା ପାଣି ମାନେ ଜମା ହେଇକି ରହୁଛି। ଏଇ 2-3 ଦିନ ଆଗରୁ 6-7 ଦିନ ପୁରା ପାଣି ବୁଡ଼ିକି ରହିଛି। ଆଉ ଛୋଟ ଛୋଟ ପିଲାମାନେ ଆସିବେ କେମିତି? ଏମିତି ସ୍କୁଲ ପିଲାମାନେ ବି ଯାଇପାରୁନାହାନ୍ତି। ଏମାନଙ୍କର ଯେ ଶିକ୍ଷାର ପ୍ରତି କେତେ ମାନେ ପ୍ରଭାବ ପଡୁଛି। ମାସରେ ଯଦି 4 ଦିନ ସ୍କୁଲ ଯିବେ, 20 ଦିନ ମାନେ ଆବସେଣ୍ଟ ରହୁଛନ୍ତି। ଏମାନଙ୍କର ଉଜ୍ଜଳ ଭବିଷ୍ୟତ ବି ହବ କେମିତି?
ନିଶ୍ଚିତ ଆପଣ ଯେଭଳି ଶୁଣୁଥିଲେ ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି ବା ପାଠ ପଢିବାକୁ ଯାଇପାରୁନାହାନ୍ତି। ଯୋଉଭଳି ସମସ୍ୟା ହଉଛି, ମାସର ଦୁଇଥର ଯେତେବେଳେ ଅଞ୍ଚଳ ବୁଡି ଯାଉଛି ସେତେବେଳେ ସେମାନେ ବାଧ୍ୟ ହେଉଛନ୍ତି ଘର ଭିତରେ ରହିବାକୁ, ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଆଙ୍କର ଯୋଉ ସମସ୍ୟା ଅଛି ସେମାନେ ନେଇକି ବାରମ୍ବାର ମଧ୍ୟ ଜଣେଇଛନ୍ତି, କିନ୍ତୁ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା। ତାପରେ ଯେତେବେଳେ ପରବର୍ତ୍ତୀ ସମୟରେ ଆଉ ସେ ପ୍ରତିଶ୍ରୁତି ପାଳନ କରାଯାଉନି, ତେଣୁ ସେମାନେ ମଧ୍ୟ ବାଧ୍ୟ ହଉଛନ୍ତି ବା ସେମାନଙ୍କର ଯଦି ଦାବି ନ ମାନା ଯାଉଛି ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପ୍ରସ୍ତୁତ ହଉଛନ୍ତି।
ବ୍ରେକ୍ ପରେ ସ୍ୱାଗତ। କେରଳରେ ଭୟଙ୍କର ବନ୍ୟା ପରିସ୍ଥିତି, ଅକଥନୀୟ ଅବସ୍ଥାରେ ଅଛନ୍ତି ଲୋକେ। ଏଭଳି ଦୁର୍ଦିନ ସମୟରେ କେରଳକୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଓଡ଼ିଶାରୁ ଯାଉଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍। 225 ଅଗ୍ନିଶମ କର୍ମଚାରୀଙ୍କ ସମେତ 15 ଜଣ ସୁପରଭାଇଜିଂ ଅଫିସର ମଧ୍ୟ ଯାଉଛନ୍ତି କେରଳ। ଆଉ ସାଙ୍ଗରେ ନେଉଛନ୍ତି 75ଟି ପାୱାର ବୋଟ୍। ଏମାନଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ ବର୍ତ୍ତମାନ କେରଳ ଗସ୍ତରେ ବାହାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ନିଶ୍ଚିତ ଭାବରେ ଗର୍ବର କଥା, କାରଣ ଓଡ଼ିଶା ତରଫରୁ ମଧ୍ୟ ବର୍ତ୍ତମାନ ଅନ୍ୟ ରାଜ୍ୟକୁ ସହଯୋଗର ହାତ ବଢ଼ିଲାଣି, ଖାସ କରି ବନ୍ୟା ସମୟରେ। ଏବଂ ଯେଉଁ କେରଳକୁ ବର୍ତ୍ତମାନ ଟିମ୍ଟି ଯାଉଛି, ଅଗ୍ନିଶମ ବିଭାଗର 225 ଜଣ କର୍ମଚାରୀ ଯାଉଛନ୍ତି, 75ଟି ପାୱାର ବୋଟ୍ ଯାଉଛି ଏବଂ 15 ସୁପରଭାଇଜର ମଧ୍ୟ ଯାଉଛନ୍ତି। କଣ ଦେଖୁଛନ୍ତି ବର୍ତ୍ତମାନ, କିଭଳି ପ୍ରସ୍ତୁତି ଥିଲା ସେମାନଙ୍କର?
ଦେଖନ୍ତୁ ସ୍ୱାତି, ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶା ସରକାର କେରଳକୁ ସହାୟତାର ହାତ ବଢ଼େଇଛନ୍ତି। ପୂର୍ବରୁ 5 କୋଟି ଟଙ୍କାର ସହାୟତା ଘୋଷଣା କରିଥିବା ବେଳେ ଏବେ ଯେଉଁ ରହିଛି ଉଦ୍ଧାର କାର୍ଯ୍ୟ ରହିଛି, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଏଠାରୁ ଫାୟାର ଟିମ୍ର ଯେଉଁ ଅଗ୍ନିଶମ ସେବା ସଂସ୍ଥା ରହିଛି, ଅଗ୍ନିଶମ ସେବା ସଂସ୍ଥାର 240 ଜଣିଆ ଟିମ୍ ଯାଉଛି, ଯେଉଁଥିରେ 225 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି ଆଉ 15 ଜଣ ସୁପରଭାଇଜର ଅଛନ୍ତି। ତା ସହିତ 75ଟି ପାୱାର ବୋଟ୍ ମଧ୍ୟ ଯାଉଛି ଆଉ ସ୍ପେଶାଲ ଫ୍ଲାଇଟ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହାକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ, ସେମାନେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଚେକ୍ ଇନ୍ ହେବା ପରେ ଭିତରକୁ ଯିବେ। ଭିତରକୁ ଯିବା ପରେ।
କେରଳ ଗସ୍ତରେ ବର୍ତ୍ତମାନ ବାହାରିଛନ୍ତି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ତରଫରୁ। କେରଳରେ ଯେଉଁ ଲଗାତାର ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଯେଭଳି ଭାବରେ ଦୁର୍ଦିନରେ ଲୋକମାନେ ବର୍ତ୍ତମାନ କାଳାତିପାତ କରୁଛନ୍ତି କେରଳରେ, ଏବଂ ସେଥିପାଇଁ ଓଡ଼ିଶା ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସହଯୋଗର ହାତ ବଢ଼ାଇଛନ୍ତି। ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ଟି ବର୍ତ୍ତମାନ କେରଳ ଗସ୍ତ କରୁଛି। 225 ଅଗ୍ନିଶମ କର୍ମଚାରୀ ଅଛନ୍ତି, 15 ସୁପରଭାଇଜିଂ ଅଫିସର ଅଛନ୍ତି, 75ଟି ପାୱାର ବୋଟ୍ ଯାଉଛି। ବର୍ତ୍ତମାନ ଦେଖିବାକୁ ରହିଲା କିଭଳି ସେମାନେ ସେଠାରେ ଯାଇ ବନ୍ୟା ମୁକାବିଲା କରିବେ ଏବଂ କିଭଳି ଲୋକମାନଙ୍କୁ ସହଯୋଗ କରିବେ, କେତେ ପ୍ରସ୍ତୁତ ଅଛନ୍ତି ଆମର ଏହି ଟିମ୍। ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଓଡ଼ିଶାରୁ ଯାଉଛନ୍ତି ଅଗ୍ନିଶମ କର୍ମଚାରୀ, 225 ଅଗ୍ନିଶମ କର୍ମଚାରୀ, 15 ସୁପରଭାଇଜିଂ ଅଫିସର। କେରଳରେ ଭୟଙ୍କର ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ରାଜ୍ୟରୁ ସହଯୋଗର ହାତ ବଢୁଛି ଏବଂ ଓଡ଼ିଶାରୁ ମଧ୍ୟ ଗର୍ବର କଥା, ଓଡ଼ିଶାରୁ ମଧ୍ୟ ସହଯୋଗର ହାତ ବଢ଼ାଇଛି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ 225 ଜଣ କର୍ମଚାରୀ ଏବଂ 75 ପାୱାର ବୋଟ୍, ତା ସହିତ 15 ଜଣ ସୁପରଭାଇଜିଂ ଅଫିସର, ଏମାନେ ସମସ୍ତେ ବର୍ତ୍ତମାନ କେରଳ ଅଭିମୁଖେ ବାହାରୁଛନ୍ତି। କେରଳରେ ବନ୍ୟା ପରିସ୍ଥିତିରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କୁ ବନ୍ୟା ବିପନ୍ନରୁ ବାହାର କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ତା ମଧ୍ୟରେ ଓଡ଼ିଶା ମଧ୍ୟ ଆଜିଠୁ ଆରମ୍ଭ କରୁଛି ପ୍ରୟାସ ଏବଂ ଓଡ଼ିଶାର ଯେଉଁ କର୍ମଚାରୀ ଏବଂ ଟିମ୍ ଯାଉଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନଙ୍କୁ ଉଦ୍ଧାର କରିବେ। ଏବଂ ନିଶ୍ଚିତ ଗର୍ବର କଥା, ଗୌରବର କଥା ଆମ ପାଇଁ, କାରଣ ଆମ ରାଜ୍ୟକୁ ଆସିଥାନ୍ତି ଅନ୍ୟ ରାଜ୍ୟରୁ ସହଯୋଗ କରିବା ପାଇଁ, କିନ୍ତୁ ଏଥର ଆମ ରାଜ୍ୟରୁ ଅଗ୍ନିଶମ କର୍ମଚାରୀ ଏବଂ ଓଡ୍ରାଫ ଟିମ୍ ଯାଉଛି କେରଳ ସହାୟତା କରିବା ପାଇଁ ବନ୍ୟା ବିପନ୍ନଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ଟି ବର୍ତ୍ତମାନ ଗସ୍ତ କରୁଛି ଏବଂ ଯାହା ସୂଚନା ରହିଥିଲା, ସ୍ୱତନ୍ତ୍ର ବିମାନ ଯୋଗେ ଏମାନଙ୍କୁ କେରଳ ନିଆଯାଉଛି, ଯେଉଁଥିରେ ଅଛନ୍ତି 225 ଜଣ ଅଗ୍ନିଶମ କର୍ମଚାରୀ ଏବଂ 15 ସୁପରଭାଇଜିଂ ଅଫିସର ଏବଂ ସେମାନେ ସାଙ୍ଗରେ ନେଇକି ଯାଉଛନ୍ତି 75 ପାୱାର ବୋଟ୍, ଯେଉଁ ପାୱାର ବୋଟ୍ ଜରିଆରେ ସେମାନେ ଲୋକମାନଙ୍କୁ ଉଦ୍ଧାର କରିବେ। ଯେଉଁଠି ବନ୍ୟା ବିପନ୍ନ ଲୋକମାନେ ପ୍ରପୀଡ଼ିତ ଥିବେ, ଯେଉଁଠି ବନ୍ୟା ଜଳ ଭିତରେ ଫସି ଯାଇଥିବେ, ସେମାନଙ୍କୁ ଏହି ପାୱାର ବୋଟ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରିବେ ଏବଂ ଲୋକମାନଙ୍କୁ ଉଦ୍ଧାର କରିବେ ବନ୍ୟା ଜଳରୁ। ଲଗାତାର କେରଳରେ ବନ୍ୟା ଜାରି ରହିଛି। ଲଗାଣ ବର୍ଷା ଫଳରେ ବନ୍ୟା ମଧ୍ୟ ଲଗାତାର ଜାରି ରହିଛି କେରଳରେ ଏବଂ ଭୟଙ୍କର ଅବସ୍ଥାରେ ଲୋକମାନେ ବର୍ତ୍ତମାନ କାଳାତିପାତ କରୁଛନ୍ତି। ଅନେକ ଯୋଗାଯୋଗ, ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗରୁ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ କେରଳରୁ ବିଭିନ୍ନ ସ୍ଥାନରେ ସହଯୋଗ ପାଇଁ ଅନୁରୋଧ କରାଯାଇଥିଲା ଏବଂ ସେହି ଅନୁରୋଧକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରୁ ସହଯୋଗର ହାତ ବଢ଼ାଇଛନ୍ତି। ସ୍ୱତନ୍ତ୍ର ଟିମ୍ ଆଜି କେରଳ ଅଭିମୁଖେ ବାହାରିଛି, ଯେଉଁଥିରେ ଅଛନ୍ତି 225 ଜଣ ଅଗ୍ନିଶମ କର୍ମଚାରୀ ଏବଂ 15 ଜଣ ସୁପରଭାଇଜିଂ ଅଫିସର, 75 ପାୱାର ବୋଟ୍। ବର୍ତ୍ତମାନ ଓଡ଼ିଶାର ଏହି ଟିମ୍ ଯେଉଁମାନେ କେରଳ ଅଭିମୁଖେ ବାହାରିଛନ୍ତି, ବର୍ତ୍ତମାନ ଦେଖିବାକୁ ବାକି ରହିଲା କେରଳରେ ଯାଇ ସେମାନେ କିଭଳି ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ବନ୍ୟା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କିଭଳି ମୁକାବିଲା କରୁଛନ୍ତି ଅନ୍ୟ ଟିମ୍ ସହିତ ସହଯୋଗ କରି। ଅନ୍ୟ ଖବରକୁ ଆସିବା। ତୃତୀୟ ଦିନରେ ଶିକ୍ଷକ ଅଧ୍ୟାପକ ଆନ୍ଦୋଳନ, ରାଜରାସ୍ତାରେ ବସିଛନ୍ତି ହଜାର ହଜାର ଶିକ୍ଷକ। ସରକାରଙ୍କୁ ଯେଉଁ 3 ଦିନର ସମୟ ଦେଇଥିଲେ ତାହା ଆଜି ପୂରଣ ହେଉଛି। ତେଣୁ ଆଜି ଯଦି ସରକାର ଆଲୋଚନା କରି କୌଣସି ସମାଧାନ ବାହାର ନ କରନ୍ତି, ତେବେ ଆସନ୍ତାକାଲିଠାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ତୃତୀୟ ଦିନରେ ଶିକ୍ଷକ ଏବଂ ଅଧ୍ୟାପକଙ୍କର ଆନ୍ଦୋଳନ ଏବଂ ରାଜରାସ୍ତାରେ ବସିଛନ୍ତି ହଜାର ହଜାର ଶିକ୍ଷକ। ସରକାରଙ୍କୁ 3 ଦିନର ସମୟ ଦେଇଥିଲେ, 3 ଦିନର ମହଲତ ଦେଇଥିଲେ ଏବଂ ଯାହା ଆଜି ପୂରଣ ହେଉଛି ଏବଂ 3 ଦିନ ହେବ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ସରକାର ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି ଏଯାବତ ଏବଂ କୌଣସି ସମାଧାନର ବାଟ ବାହାର କରିନାହାନ୍ତି। କିନ୍ତୁ ଆଜି ଯଦି ସରକାର ଆଲୋଚନା ନ କରିବେ ଏବଂ ସମସ୍ୟାର ସମାଧାନ ନ କରିବେ, ଆସନ୍ତାକାଲିଠାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ ହେବ ଏବଂ ଏଭଳି ଚେତାବନୀ ଦେଇଛନ୍ତି ଶିକ୍ଷକ ଅଧ୍ୟାପକ। ଆନ୍ଦୋଳନ କରୁଛନ୍ତି ଲଗାତାର 3 ଦିନ ହେବ ଏବଂ ପୂର୍ବରୁ ମଧ୍ୟ ଏନେଇ ସୂଚନା ଦିଆଯାଇଥିଲା, ସମୟ ଦେଇଥିଲେ କି 3 ଦିନ ଭିତରେ ସରକାର ସେମାନଙ୍କ ସହିତ ଆଲୋଚନା କରନ୍ତୁ। ଯେଉଁ ଦାବି ସେମାନେ କରିଥିଲେ ତାହା ସଠିକ ଭାବରେ ପୂରଣ ହୋଇନି ଏବଂ ସେହି ଦାବିଗୁଡ଼ିକୁ ପୂରଣ କରିବା ପାଇଁ ସେମାନେ ସରକାରଙ୍କୁ ମହଲତ ବି ଦେଇଥିଲେ 3 ଦିନର ଏବଂ ଆଜି ସେଇ 3 ଦିନର ଅବଧି ଶେଷ ହେଉଛି, ଯେଉଁଥିପାଇଁ କି ଆଜି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି କି ଯଦି ଆଜି ସରକାର ଆଲୋଚନା ନ କରିବେ ଏବଂ ସେମାନଙ୍କର ଦାବି ପୂରଣ ନ କରିବେ, ତାହେଲେ ଆସନ୍ତାକାଲିଠାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ ରହିବ। ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ଶିକ୍ଷକ ଏବଂ ଅଧ୍ୟାପକଙ୍କ ସହିତ ସିଧାସଳଖ ତାଙ୍କ ପାଖକୁ ଯିବା। ନିରୁପମା, ଶିକ୍ଷକ ଅଧ୍ୟାପକଙ୍କର ଆନ୍ଦୋଳନ ତୃତୀୟ ଦିନରେ, ଦାବି ପୂରଣ ପାଇଁ ସେମାନଙ୍କୁ ମହଲତ ମଧ୍ୟ ସେମାନେ ଦେଇଥିଲେ ସରକାରଙ୍କୁ, କିନ୍ତୁ କଣ ଦେଖୁଛନ୍ତି ବର୍ତ୍ତମାନ ସେମାନଙ୍କର ସରକାରଙ୍କ ସହିତ କେତେ ଆଲୋଚନା ହୋଇଛି ଏବଂ ଏଯାବତ କଣ ସୂଚନା ଅଛି?
ଦେଖନ୍ତୁ ସ୍ୱାତି, ଯୋଉ କଥା କହୁଥିଲେ, ଆଜି ତୃତୀୟ ଦିନରେ ପହଞ୍ଚିଛି ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ଏବେ ବି ଗାନ୍ଧୀ ମାର୍ଗରେ ବସି ରହିଛନ୍ତି ହଜାର ହଜାର ଶିକ୍ଷକ ଓ ଅଧ୍ୟାପକ। ହେଲେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଆଲୋଚନା ହୋଇନାହିଁ କି କୌଣସି ପ୍ରକାର ଖବର ମଧ୍ୟ ଆସିନାହିଁ। ତେବେ ଯୋଉ କଥା କହୁଥିଲେ ଯେ ପ୍ରଥମ ଦିନରେ ସେମାନେ ସଂକଳ୍ପ ଦିବସ କରିଥିବା ବେଳେ 3 ଦିନର ସମୟ ଦେଇଥିଲେ ଯେ 3 ଦିନ ପରେ 3 ଦିନ ମଧ୍ୟରେ ସରକାର ନିଶ୍ଚିତ ଭାବରେ ତାଙ୍କର ଗୁହାରି ଶୁଣନ୍ତୁ, ଦାବି ପୂରଣ ପାଇଁ ଆଲୋଚନାକୁ ଅନ୍ତତଃ ଡାକନ୍ତୁ, ନଚେତ 19 ତାରିଖ ଠାରୁ ପାଠପଢ଼ା ସ୍କୁଲ କଲେଜରେ ନିଶ୍ଚିତ ଭାବରେ ପାଠପଢ଼ା ବନ୍ଦ ରହିବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ସିଧାସଳଖ ଆମେ କଥା ହେବା। ପ୍ରଥମେ ପଚାରିବି ସଭାପତିଙ୍କୁ ଯାହା ଅଛନ୍ତି ମଞ୍ଚର, ସାର୍ କ'ଣ କହିବେ, ଆଜି 3 ଦିନ ହେଇଗଲା, ସରକାରଙ୍କ ପକ୍ଷରୁ କୌଣସି ଖବର ଆସିଲାନି। ଗୋଟିଏ ପଟେ ଅଟଳ ବିହାରୀ ବାଜପେୟୀଜୀଙ୍କର ମଧ୍ୟ ଦେହାନ୍ତ ଯଦି ଆମେ କହିବା, ରାଷ୍ଟ୍ରୀୟ ଶୋକ ମଧ୍ୟ ପାଳନ ହେଉଛି, କିନ୍ତୁ ସେ ଭିତରେ ଆଜି 3 ଦିନ ଆପଣ ଯେଉଁ ଦେଇଥିଲେ ତାର ମହଲତ ମଧ୍ୟ ସରୁଛି। କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା?
ନାଇଁ, ଦେଖନ୍ତୁ, ଅଟଳଜୀଙ୍କର ରାଷ୍ଟ୍ରୀୟ ଶୋକରେ ଆମେ ମଧ୍ୟ ସାମିଲ ଅଛୁ। ଆମେ ମଧ୍ୟ କାଲି ଶୋକ ସଭା କରିଥିଲୁ। ସେଇଠି ଅଲଗା ପାର୍ଟ କଥା ହେଉଛି, ହଜାର ହଜାର 60-70 ହଜାର ଲୋକ ବର୍ଷା କାକର ଏଠି ପଡ଼ି ରହିଛନ୍ତି। ରାଜ୍ୟ ସରକାର କ'ଣ ଅଫ୍ the officer କଥାବାର୍ତ୍ତା କରିପାରିବେନି? ଅର୍ଥାତ୍ ଆମକୁ କଥା ଦେଇଥିଲେ 3 ଦିନ ଭିତରେ ସମାଧାନ ହେବ। ଇଏ ପୂର୍ବରୁ ଯଦି ଆପଣମାନେ ଯିବେ, 1/1 18 ଗ୍ରାଣ୍ଟିନେଡ଼ ସରକାର ଘୋଷଣା କଲେ, ତାହା ଏକ ସର୍ତ୍ତମୂଳକ ଗ୍ରାଣ୍ଟିନେଡ଼ ଥିଲା, ତାକୁ ଆମେ ବିରୋଧ କଲୁ। 19 ଏପ୍ରିଲରେ ମାନ୍ୟବର ଚିଫ୍ ସେକ୍ରେଟାରୀ ଆମକୁ କଥା ଦେଲେ 3 ମାସ ଭିତରେ ଆକୁ ସବୁ ପୂରଣ କରିବେ। 3 ମାସ ବି ଗଲା, ଜୁଲାଇ 14 ଚାଲିଗଲା, ଗୋଟିଏ ମିଟିଂ କଲେନି। ଏବେ 3 ଦିନ 3 ରାତି ଆମେ ବସିଛୁ, ଖରା ଏବଂ ବର୍ଷାକୁ ଖାତିର ନ କରି, ତାଙ୍କର ତାକୁ ବି ଖାତିର ନାହିଁ। ଅର୍ଥାତ୍ ରାଜ୍ୟ ସରକାର ଗୋଟେ ଚତୁରତାର ସହିତ ଏ ଦାବିକୁ ଏଡ଼େଇ ଦେବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ସାର୍ ପଚାରିବି, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଯେଉଁ କଥା କହୁଥିଲେ ଯେ ସତ୍ୟପାଠକୁ ଆପଣଙ୍କର ଉଚ୍ଛେଦ କରିବା ପାଇଁ ତାଙ୍କୁ କୁହାହେଇଛି, ତାଙ୍କର ସେ ଦାବି ମାନିଛନ୍ତି, ପୁଣି ନୂଆ ଦାବି ନେଇ ଆପଣମାନେ ଆଜି ଆସୁଛନ୍ତି, ପୁଣି ପାଠପଢ଼ା ବନ୍ଦ କରୁଛନ୍ତି ବୋଲି, ତାକୁ ନେଇକି ଆପଣଙ୍କର ମତ କ'ଣ?
ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏ ରାଜ୍ୟରେ କେବଳ ଶିକ୍ଷିତ ଲୋକ, ଚାଲାକ ଲୋକ ନା ଆଉ ଅନ୍ୟ କେହି ଚାଲାକ ଅଛନ୍ତି? ସତ୍ୟପାଠ ଉଠେଇବା ନାଁରେ ସତ୍ୟପାଠ ଶବ୍ଦରେ ଉଠେଇ ଦେଇକରି ରିଟିନ୍ ଇଣ୍ଟିମେସନ କଲେ, ସେ କାଗଜ ଆଉ ଏ କାଗଜ ଭିତରେ କୌଣସି ଲେଖାର ପରିବର୍ତ୍ତନ ହେଲା ନାହିଁ। ଏଥିରେ ସେ କ'ଣ ପରିବର୍ତ୍ତନ କରିଛନ୍ତି? ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବାରମ୍ବାର ସରକାର ଯେଉଁ କଥା ଆପଣାଉଛନ୍ତି, ଶିକ୍ଷକ ଅନ୍ତତଃ ପକ୍ଷେ ଶିକ୍ଷକ ଅଧ୍ୟାପକମାନଙ୍କୁ ସେଥିରୁ କ୍ଷାନ୍ତ କରନ୍ତୁ, ସେଭଳି ଭୁଆଁ ବୁଲେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଇଏ ହେଲା ମୋର ପ୍ରଥମ କଥା। ଦ୍ୱିତୀୟ କଥାଟା ହେଉଛି, ଆମେ ପ୍ରଥମରୁ ଏପର୍ଯ୍ୟନ୍ତ କୌଣସି ଦାବିକି ମଧ୍ୟ ବାରମ୍ବାର ପରିବର୍ତ୍ତନ କରିନୁ, ଯେଉଁଟା ସେ ଗଣମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ କହିଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ। ଆମେ ପ୍ରଥମ ଦିନରୁ କହୁଛୁ, ଯିଏ ଯେଉଁ ଦିନଠୁ ଯୋଗ୍ୟ ବିବେଚିତ ହେଇଛି ସେଇ ଦିନଠୁ ତାର ଚାକିରି କାଳକୁ ହିସାବ କରିକିରି ବିନା ସର୍ତ୍ତରେ ତାକୁ ଅନୁଦାନ ଦିଆଯାଉ, ପୂର୍ଣ୍ଣ ଅନୁଦାନ ଦିଆଯାଉ। ଏଇ କଥାଟାରେ କ'ଣ ପରିବର୍ତ୍ତନ? ଏଥିରେ ତାଙ୍କେ ଯେତେବେଳେ ଦେଉଛନ୍ତି ସେତେବେଳେ ତାକୁ ଭାଗ ଭାଗ କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି, ଟୁଇଷ୍ଟ କରୁଛନ୍ତି। କେତେବେଳେ କାଗଜ ଲେଖିକି ସର୍ତ୍ତ ଲେଖି ଦେଉଛନ୍ତି, କେତେବେଳେ ସର୍ତ୍ତରେ ରିଟର୍ନ ଇଣ୍ଟିମେସନ କଥା ଲେଖି ଦେଉଛନ୍ତି, କେତେବେଳେ ଆଫିଡେଭିଟ୍ କଥା ଲେଖୁଛନ୍ତି। ତେଣୁ ଏ ସମସ୍ତ କଥା ସେମାନେ ଗୋଟେ ଚତୁରତା ସହିତ, ଗୋଟେ ଚାଲାକିର ସହିତ କଥା କରୁଛନ୍ତି। କିନ୍ତୁ ଆମେ ଆମର ଦାବି ସମାନ ଦାବି, ସମାନ ଦାବି ରଖିଛୁ, ସମାନ କଥା ବି କହୁଛୁ।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଯେ ଦାବିକୁ ଏଡ଼ାଇବା ପାଇଁ ସେମାନେ ଏଭଳି କଥାବାର୍ତ୍ତା କରୁଛନ୍ତି, ତ ନିଶ୍ଚିତ ଭାବରେ କହିବି ଯେ 3 ଦିନ ପରେ ଆଜି ରାଜ୍ୟ ସରକାର ଆପଣଙ୍କୁ ଆଲୋଚନା ପାଇଁ ଡାକିପାରନ୍ତି, କଥାବାର୍ତ୍ତା ପାଇଁ ଡାକିପାରନ୍ତି, ସେ ଆଶା ରଖୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ତ ଆମେ ଆଶାବାଦୀ। ଯେତେବେଳେ ଗୋଟିଏ ବିପର୍ଯ୍ୟୟ ପରିସ୍ଥିତି ସାରା ରାଜ୍ୟରେ ସୃଷ୍ଟି ହେଲାଣି, ରାଜ୍ୟ ସରକାରଙ୍କର ପ୍ରଥମ ପ୍ରଧାନ କର୍ତ୍ତବ୍ୟ ସେମାନେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବା କଥା। ମୂଳ କଥାଟା ହେଉଛି, ଯେତେବେଳେ 17 ଅନୁଦାନ ଆଇନକି 95 ଭାଗ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ତେଣୁ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ନୂଆ ଆଇନ ଆଣିବେ। ତେଣୁ ଏ ଦିଗରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ବିଭାଗ କାର୍ଯ୍ୟ କରିବା ଦରକାର।
ନିଶ୍ଚିତ ଭାବରେ ତ ମୁଁ କହିବି ଯେ ଯଦି ଆଜି କୌଣସି ପ୍ରକାର ସମାଧାନର ବାଟ ନ କରନ୍ତି, ଆଲୋଚନା ନ କରନ୍ତି, ଯେଉଁ କଥା କହୁଥିଲେ ଯେ 19 ତାରିଖଠୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ କରିବୁ ବୋଲି, କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଶିକ୍ଷକ ସମାଜ ଏଥରକ ଆସିଛି, ଦୃଢ଼ ସଂକଳ୍ପ ନେଇକି ଆସିଛି। ଯଦି ସରକାର ପୁଣି ସେଇ ଖେଳୋଳା ମନୋବୃତ୍ତି କରନ୍ତି, ତାହେଲେ ଶିକ୍ଷକ ସମାଜ ୟାକୁ ଉଚିତ ଜବାବ ଦେବ ଏବଂ ସ୍କୁଲ ଯେଉଁ କଲେଜ ବନ୍ଦ ରହିବ। ଏଥିପାଇଁ କି ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗ ଦାୟୀ ରହିବ। ଶିକ୍ଷକ ସମାଜ ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବ ନାହିଁ। ତେଣୁ ସରକାରଙ୍କୁ ମଧ୍ୟ ଚେତାବନୀ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି, ଆପଣ ଗଣମାଧ୍ୟମରେ ଶୀଘ୍ର ହସ୍ତକ୍ଷେପ କରନ୍ତୁ, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରି ଆଣନ୍ତୁ। ନହେଲେ ନାହିଁ ଏ ଆନ୍ଦୋଳନ ଏକ ମହା ଆନ୍ଦୋଳନରେ ପରିଣତ ହେବ, ଛାତ୍ର ଆନ୍ଦୋଳନରେ ପରିଣତ ହେବାର ସମ୍ଭାବନାକୁ ଏଡ଼ି ଦେଇ ଯାଉନାହିଁ।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ପଚାରିବି ଯେ ହଜାର ହଜାର ଶିକ୍ଷକ ଏବେ ବି ଗାନ୍ଧୀ ମାର୍ଗରେ ଅଛନ୍ତି, ଯଦି କାଲିଠୁ ଆପଣଙ୍କର ଯୋଜନାବଦ୍ଧ ଭାବରେ ସ୍କୁଲ କଲେଜ ବନ୍ଦ ହୁଏ, କିଭଳି ଭାବେ ଆନ୍ଦୋଳନ କରାଯିବ, କ'ଣ ଆନ୍ଦୋଳନର ପନ୍ଥା ରହିବ?
ଆନ୍ଦୋଳନର ପନ୍ଥା ଆମର ଷ୍ଟିୟରିଂ କମିଟି ମେମ୍ବରମାନେ ବସିଲା ପରେ ସ୍ଥିର କରିବେ। କିନ୍ତୁ ଗୋଟିଏ କଥା, ଗୋଟିଏ ଯେଉଁ ସଂକଳ୍ପ ଦିବସରେ ଆମେ ସଂକଳ୍ପ ନେଇକି ଆସିଛୁ ଯେ ଯଦି ଏଇଥରକ ଆମର କୌଣସି ଦାବି ପୂରଣ ନୁହେଁ, ସେଇ ଗୋଟିଏ ଦାବି ଆମେ ବାରମ୍ବାର ମଧ୍ୟ ମତ ପରିବର୍ତ୍ତନ କରୁନାହୁଁ, ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ, ସେଇ ଦାବିକୁ ଯଦି ସରକାର ପୂରଣ ନ କରନ୍ତି ତାହେଲେ ଆମେ ରାଜରାସ୍ତାରୁ କୌଣସି ପରିସ୍ଥିତିରେ ବି ହଟିବୁ ନାହିଁ ଏବଂ ସେଥିପାଇଁ ଯାହା କ୍ଷତି ହେବ ପିଲାମାନଙ୍କର, ଶିକ୍ଷକମାନଙ୍କର ଏବଂ ଅଭିଭାବକମାନଙ୍କର ଯାହା କ୍ଷତି ହେବ, ଏ ରାଜ୍ୟର ଯାହା କ୍ଷତି ହେବ, ସେଥିପାଇଁ କେବଳ ଏଇ ସରକାର ହିଁ ଦାୟୀ ରହିବେ।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ପଚାରିବି ମ୍ୟାଡାମ, ଖରା ବର୍ଷା ସତ୍ତ୍ୱେ ମଧ୍ୟ
କିନ୍ତୁ ନିରୁପମା, ଏଠି ଗୋଟେ ପ୍ରଶ୍ନ ଉଠୁନି କି ଯେ ବାରମ୍ବାର ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଯଦି ସରକାର ଦାବି ପୂରଣ କରୁନାହାନ୍ତି ତାହା ଭିନ୍ନ କଥା, କିନ୍ତୁ ଏ ଆନ୍ଦୋଳନ ଭିତରେ ସେମାନେ ଯେତେବେଳେ ମାଟ୍ରିକ ପରୀକ୍ଷା ଖାତା ବର୍ଜନ କଲେ, ଯୁକ୍ତ ଦୁଇ ଖାତା ବର୍ଜନ କଲେ ଏବଂ ଆଜି ମଧ୍ୟ ସେହି ସମାନ ଆନ୍ଦୋଳନର ପନ୍ଥା ଧରିଛନ୍ତି, କିନ୍ତୁ ଜଣେ ଶିକ୍ଷକ ଯେତେବେଳେ ଶିକ୍ଷକତା କରେ ତାର ପ୍ରାଥମିକତା ରହିଥାଏ ଗୋଟେ ଛାତ୍ରକୁ ଏବଂ ଅନ୍ୟ ଛାତ୍ରମାନଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବା, କିନ୍ତୁ ଏ ଯୋଉ ଆନ୍ଦୋଳନ କରୁଛନ୍ତି ଛାତ୍ରମାନଙ୍କର ଭବିଷ୍ୟତ ମଧ୍ୟ କୋଉଠି ନା କୋଉଠି ପାଣି ପଡ଼ିଯାଉଛି ସେମାନଙ୍କ ଭବିଷ୍ୟତ ଉପରେ। ତ ଗୋଟେ ଶିକ୍ଷକ ହିସାବରେ ସେମାନଙ୍କର କଣ ଏଇ ଯୋଉ ଆନ୍ଦୋଳନ ଯଥାର୍ଥ କି? ସେମାନେ କଣ କହୁଛନ୍ତି ଏହାକୁ ନେଇ?
ନିଶ୍ଚିତ ଭାବରେ ସ୍ୱାତି ଯାହା କହିଲେ ଯେ ଗୋଟେ ଶିକ୍ଷକର ପ୍ରାଥମିକତା ହେଉଛି ପାଠ ପଢ଼ାଇବା ବା ଛାତ୍ରଛାତ୍ରୀର ଭବିଷ୍ୟତ କଥା ଯଦି ଆମେ କହିବା ପ୍ରାଥମିକତା ହେଉଛି, କିନ୍ତୁ ବାରମ୍ବାର ଆନ୍ଦୋଳନ ମଧ୍ୟ କରାଯାଉଛି। ମ୍ୟାଡାମ, ଆପଣଙ୍କୁ ବି ପଚାରିବି ଯେ ବର୍ଷ ଆରମ୍ଭ, ଶିକ୍ଷା ବର୍ଷର ଆରମ୍ଭ ହୋଇଛି, ଆପଣମାନେ କ୍ଲାସ ଛାଡ଼ି ରାଜରାସ୍ତାରେ ବସିଛନ୍ତି, ନିଶ୍ଚିତ ଭାବରେ ପାଠପଢ଼ାରେ ମଧ୍ୟ ବାଧାପ୍ରାପ୍ତ ହେବ, ଆପଣ କ'ଣ କହିବେ?
ନାଇଁ, ଆମେ ଜାଣିଛୁ ପିଲାମାନଙ୍କର ପାଠପଢ଼ାରେ ଶିକ୍ଷା ବାଧାପ୍ରାପ୍ତ ହେଉଛି ଏବଂ ସେଇଟା ଆମେ ବାଧାପ୍ରାପ୍ତ ହେବ ନାହିଁ ବୋଲି 25 ବର୍ଷ କାଳ ଆମେ ଚୁପଚାପ ରହିଲୁ ଯେ ସରକାର ଆମ କଥା ଶୁଣିବେ। କିନ୍ତୁ ସରକାର ବାର ବାର ଆମକୁ ବାଧ୍ୟ କରୁଛନ୍ତି ଯେ ଶିକ୍ଷାଦାନରେ ବାଧାପ୍ରାପ୍ତ ହଉ, କିନ୍ତୁ ଆମକୁ 3 ମାସ ସମୟ ଦିଆଯାଇଥିଲା।
ନିଶ୍ଚିତ ଭାବରେ। ତ ସାର୍ ପଚାରିବି ଯେ ଯୋଉ କଥା କହୁଛନ୍ତି ଯେ ପ୍ରାଥମିକତା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଓ ପାଠ ପଢ଼ାଇବା, ରାଜ୍ୟ ସରକାର କହୁଛନ୍ତି ଯଦି ପିଲାଙ୍କ ପାଠପଢ଼ା ଖରାପ ହୁଏ ଶିକ୍ଷକ ଅଧ୍ୟାପକ ଦାୟୀ, ଆପଣଙ୍କର ଏଇ ଧାରଣା ଆନ୍ଦୋଳନ କେତେ ପ୍ରଭାବିତ କରିବ?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଆନ୍ଦୋଳନକୁ ଆସିଛୁ ସେତେବେଳେ ସମସ୍ତେ କହିଛନ୍ତି ପିଲାମାନଙ୍କୁ ଦୋହାଇ ଦେଇଛନ୍ତି। ଯେମିତି ଗୋଟେ ମା ଆଗରେ ଗୋଟେ ପିଲାକୁ ଦୋହାଇ ଦେଇକି ତାକୁ ବାର୍ଗେନିଂ କରିବା ଯାହା, ଆମ ଆଗରେ ଗୋଟେ ଛୋଟ ପିଲାଙ୍କୁ ରଖି ବାର୍ଗେନିଂ କରିବା ସେୟା। ଯଦି ଆମର ଏଇଟା ପ୍ରାଥମିକତା ହେଲା, ମୁଁ ପଚାରୁଛି ରାଜ୍ୟ ସରକାର ତାଙ୍କର ପ୍ରାଥମିକତା କ'ଣ? ତାଙ୍କର ଶିକ୍ଷାକୁ ବା ଶିକ୍ଷକ କ'ଣ କେବଳ ଉପାସ ରହି ମାଡ଼ ଖାଇ ବିନା ପଇସାରେ କେବଳ ପାଠ ପଢ଼ି ଚାଲିଥିବ?
ଆଗରୁ ବି ଏମିତି ଦ୍ୱାହି ଦେଇକି ଆପଣଙ୍କୁ ଆନ୍ଦୋଳନ ଓହରିବା ପାଇଁ ବାଧ୍ୟ କରୁଛନ୍ତି?
ନ୍ୟାଚୁରାଲି ଆମେ ଓହରିଛୁ, ଆମେ ମାନୁଛୁ। ଏଇ ପାଇଁ ଆମେ ସେ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିଛୁ ବୋଲି ତାଙ୍କ କୋମଳମତି କଥାଟାକୁ ବିଶ୍ୱାସ କଲା ଭଳି ସରକାରକୁ ଯେଉଁଭଳିଆ ବିଶ୍ୱାସ କରୁଛୁ, ସେଟା ବୋଧେ ଆମର ଭୁଲ ହେଇଛି। ତେଣୁ ଏଥର ଆମେ ନିଷ୍ପତ୍ତି କରିଛୁ ଆଉ ସରକାରଙ୍କ ସେ ଭୁଲାଣିଆ କଥାରେ ଭୁଲିବୁ ନାହିଁ। ଆଇଦର ଦିଅନ୍ତୁ ଅଥଚ ଆମକୁ ଚାକିରିରୁ ବାହାର କରନ୍ତୁ, ନଚେତ କଲେଜ ବନ୍ଦ କରନ୍ତୁ।
ନିଶ୍ଚିତ ଭାବରେ ସ୍ୱାତି ଯେଉଁ କଥା କହୁଥିଲେ ଯେ ଛାତ୍ରଛାତ୍ରୀ ବା କୁନି ପିଲାଙ୍କର ଦ୍ୱାହି ଦେଇ ଆଉ ଆନ୍ଦୋଳନରୁ ଓହରି ପାରିବା ପାଇଁ ବାଧ୍ୟ କରିପାରିବେନି ରାଜ୍ୟ ସରକାର। ଚଳିତ ଥର ଯଦି ଦାବି ପୂରଣ ନ କରନ୍ତି କୌଣସି ପରିସ୍ଥିତିରେ ମଧ୍ୟ ଗାନ୍ଧୀମାର୍ଗ ଛାଡ଼ିଯିବେ ନାହିଁ କି ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସିଧାସଳଖ କହୁଛନ୍ତି। ଯଦି ଆଜି କୌଣସି ପ୍ରକାର ଆଲୋଚନା ମଧ୍ୟ ନ ହୁଏ, ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ କଲେଜରେ ଅଧ୍ୟାପକମାନେ ପାଠପଢ଼ା ବନ୍ଦ କରି ବାଧ୍ୟ ହୋଇ ରାଜରାସ୍ତାରେ ବସିବେ। ସ୍ୱାତି।
ଆଉ ଏସବୁ ଭିତରେ ନିରୁପମା ବଳି ପଡ଼ିଯାଉଛି ଛାତ୍ରଛାତ୍ରୀଙ୍କ ଜୀବନ। ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ପରୀକ୍ଷା ଯେତେବେଳେ ଖାତା ଦେଖାଉଥିଲେ ଏବଂ ଆଜି ମଧ୍ୟ ସେ ସମାନ ଦୃଶ୍ୟ ଦେଖାଯାଉଛି। ଶିକ୍ଷକ ଏବଂ ସରକାରଙ୍କ ଭିତରେ ବଳି ପଡ଼ିଯାଉଛନ୍ତି ଛାତ୍ରଛାତ୍ରୀ। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆସିବା ଅନ୍ୟ ଖବରକୁ। ବିପଦରେ ପୁରୀର ତୀର୍ଥ ପୁଷ୍କରିଣୀ। ରକ୍ଷଣାବେକ୍ଷଣ ଏବଂ ମରାମତି ଅଭାବ ସହ ବର୍ଷା ଯୋଗୁଁ ଭାଙ୍ଗିଗଲାଣି ତୀର୍ଥ ପୁଷ୍କରିଣୀର ପାଚେରୀ। ଫଳରେ ସାହି ଗଳିକନ୍ଦିର ନଳା ପାଣି ସିଧାସଳଖ ମିଶୁଛି ପୁଷ୍କରିଣୀରେ। ମାର୍କଣ୍ଡ ପୁଷ୍କରିଣୀର ପାଚେରୀ ଚଳିତ ରଥଯାତ୍ରା ବେଳେ ହୋଇଥିବା ଲଗାଣ ବର୍ଷାରେ ଭାଙ୍ଗି ଯାଇଥିଲା। ପାଖାପାଖି 100 ଫୁଟର ପାଚେରୀ ଧସି ଯାଇଥିଲା ବର୍ଷା ପାଣିରେ। ଭୁଶୁଡ଼ି ପଡ଼ିଥିବା ଗୋଶାଳା ଅଞ୍ଚଳ ଏବେ ବି ବିପଦ ସଂକୁଳ ଅବସ୍ଥାରେ। ଖାଲି ମାର୍କଣ୍ଡ ନୁହେଁ, ଚଳିତ ମାସର ଲଗାଣ ବର୍ଷାରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଅବସ୍ଥା ମଧ୍ୟ ସମାନ। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଲୋକନାଥଙ୍କ ପୀଠରେ ପାର୍ବତୀ ସାଗରର ଅବସ୍ଥା ମଧ୍ୟ ପ୍ରାୟତଃ ସମାନ। ସେହିପରି ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀର ପାଚେରୀ ଫାଟି ଭୁଶୁଡ଼ିବା ସ୍ଥିତିରେ। ପୌର ସଂସ୍ଥା କି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ତୀର୍ଥ ପୁଷ୍କରିଣୀ ପୁରୀରେ ରହିଛି ଏବଂ ଯେତେ ଏଟା ପୁଷ୍କରିଣୀର ଆମେ ବର୍ତ୍ତମାନ ଦେଖେଇଲେ ଦୃଶ୍ୟ ଲୋକମାନଙ୍କୁ, ସବୁ ପୁଷ୍କରିଣୀର ପ୍ରାୟତଃ ସମାନ ଅବସ୍ଥା, ପ୍ରାୟତଃ ମାନେ ବ୍ୟବହାର ଯୋଗୀ ନୁହେଁ, କାରଣ ଅନେକ ସମସ୍ୟା ମଧ୍ୟ ରହିଛି। ତ କାହାକୁ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ସେମାନେ କଣ ଦାବି କରୁଛନ୍ତି? ପୁରୀର ତୀର୍ଥ ପୁଷ୍କରିଣୀ ଏବଂ ଅନେକ ଯେଉଁ ସବୁ ତୀର୍ଥ ପୁଷ୍କରିଣୀ ରହିଛି ପୁରୀରେ ବିପଦର ଅବସ୍ଥାରେ ରହିଛି, ବିପଦ ସଂକୁଳ ଅବସ୍ଥାରେ ରହିଛି। କୋଉଠି ରକ୍ଷଣାବେକ୍ଷଣ ହୋଇପାରୁନାହିଁ, କୋଉଠି ମରାମତି ଅଭାବ ରହିଛି, ଯେଉଁଥିପାଇଁ କି ଅନେକ କେଉଁଠି ବର୍ଷା ଯୋଗୁଁ ମଧ୍ୟ ଭାଙ୍ଗି ଯାଉଛି। ଯେଉଁ ପୁରୀରେ ସବୁ ତୀର୍ଥ ପୁଷ୍କରିଣୀ ଅଛି, ତୀର୍ଥ ପୁଷ୍କରିଣୀର ପାଚେରୀ ଭାଙ୍ଗି ଯାଉଛି ରକ୍ଷଣାବେକ୍ଷଣ ଅଭାବରୁ ଏବଂ ଚଳିତ ମାସ ଯେଉଁ ବର୍ଷା ହେଇଛି, ଲଗାଣ ବର୍ଷା ଫଳରେ ମଧ୍ୟ ପାଚେରୀ ଭାଙ୍ଗି ଯାଉଛି ତୀର୍ଥ ପୁଷ୍କରିଣୀରେ ଏବଂ ସାହି ଗଳିକନ୍ଦିର ନଳା ପାଣି ସିଧାସଳଖ ଆସି ମିଶୁଛି ପୁଷ୍କରିଣୀ ଭିତରେ। ମାର୍କଣ୍ଡ ପୁଷ୍କରିଣୀ କଥା କୁହନ୍ତୁ ଅବା ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ କଥା କୁହନ୍ତୁ ଅବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କଥା କୁହନ୍ତୁ, ସମାନ ଅବସ୍ଥାରେ ସବୁ ତୀର୍ଥ ପୁଷ୍କରିଣୀର ବର୍ତ୍ତମାନ ସ୍ଥିତି ଅଛି। ପୁଣି ଥରେ ଯିବା, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ପୁରୀରେ ଆଲୋଚନା ପାଇଁ।
ସ୍ୱାତୀ, ଯେଉଁଭଳି ଭାବରେ
ଅକ୍ଷୟ, ସମାନ ପରିସ୍ଥିତିରେ ସବୁ ପୁଷ୍କରିଣୀ ରହିଛି ପୁରୀର ତୀର୍ଥ ପୁଷ୍କରିଣୀ ଗୁଡ଼ିକ, କାହିଁକି ସେ ଯୋଉ ପୁଷ୍କରିଣୀ କଥା ଯଦି କହିବା, କାହିଁକି ସେସବୁ ଏବେ ଅବହେଳିତ ଅବସ୍ଥାରେ ଅଛି ଏବଂ କାହିଁକି ଶୁଣୁନାହିଁ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ପୁରୀ ସହର ଯେଉଁ ପଞ୍ଚତୀର୍ଥ ପୁଷ୍କରଣୀ ଅଛି, ସେ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଅନେକ ଲୋକଙ୍କର ମଧ୍ୟ ଭାବାବେଗ ସହିତ ଯୋଡ଼ି ହୋଇ ରହିଛି। କିନ୍ତୁ ବାସ୍ତବିକ କଲେ ପୁରୀର ମାର୍କଣ୍ଡ ପୁଷ୍କରଣୀ ହେଉ, ଇନ୍ଦ୍ରଦ୍ୟୁମ୍ନ ହେଉ ବା ଶ୍ୱେତଗଙ୍ଗା ହେଉ, ତାର ଅବସ୍ଥା ସଙ୍କଟାପନ୍ନ ଏବଂ ପାଚେରୀ ଭୁଷୁଡ଼ିକି ନଳା ପାଣି ତା ଦେହରେ ପ୍ରବେଶ କରୁଛି। କିନ୍ତୁ ଏଯାବତ୍ ପ୍ରଶାସନ ନିଦ ଭାଙ୍ଗୁନି। ତେଣୁ ଆମ ସହିତ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି, ତାଙ୍କୁ ପଚାରିବା ସେମାନେ ଏହାକୁ ନେଇ କେତେ ଉଦ୍ବେଗ ପ୍ରକାଶ କରୁଛନ୍ତି। କ'ଣ କହିବେ, ମାର୍କଣ୍ଡ ପୁଷ୍କରଣୀ ପାଚେରୀ 100 ଫୁଟ ଉର୍ଦ୍ଧ୍ୱ ଭାଙ୍ଗିଲାଣି, ଆଜିକି ମାସେ ହେଲାଣି, କିନ୍ତୁ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସେ ଗତ 17 ବର୍ଷ ତଳେ ଯେତେବେଳେ ପ୍ରଥମେ ନିରୀକ୍ଷଣ କମିଟି ଆସିଥିଲା, ସେ ସମ୍ପୂର୍ଣ୍ଣ ପାଚେରୀକି ଭାଙ୍ଗିଦେବା ପାଇଁ ସେ ପ୍ରସ୍ତାବ ଦେଇଥିଲେ ଯେ ପାଚେରୀ ଦୁର୍ବଳ ଅଛି, ୟା ଦ୍ୱାରା ଜନମାନସରେ ବିପଦ ସୃଷ୍ଟି ହେଇପାରେ, ତେଣୁ ଏକୁ ଭଙ୍ଗାଯାଉ। ସେ ସେତେବେଳେ ସେ ତାଙ୍କର ମତାମତ ରହିଗଲା, ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ତାପରେ ବାସ୍ତବିକ ସେ ଦୁର୍ବଳ ପ୍ରାଚୀର ଦିନକୁ ଦିନ ଖାଇ ଖାଇକି 4 ସ୍ତରରେ ଭାଙ୍ଗିଲା, ଆଜି ପଞ୍ଚମ ସ୍ତରରେ ଭାଙ୍ଗିଛି। ସେ ଖଣ୍ଡେ ଭାଙ୍ଗିବ, ଖଣ୍ଡେ ତିଆରି କରିବେ, ଏଇଭଳିଆ ପ୍ରୟାସ ଯେଉଁ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ଏଇ ଯେଉଁ ବି କାମ ହେଉଛି ସେ କାମଟି ସେତେ ସୁଦୃଢ଼ କାମ ହେଉନି। ସେ ପାଚେରୀ ଥିଲା ହଜାର ହଜାର ବର୍ଷ ଧରି ପୋଖରୀକି ଆବଦ୍ଧ କରି ରଖୁଥିଲା, କିନ୍ତୁ ଏଇ ଯେଉଁ ପାଚେରୀ ଅଛି ଆପଣ ଦେଖିବେ ତାର ସ୍ଥାଣୁତା ବୋଧ ହୁଏ 20ରୁ 30 ବର୍ଷ ହେବ, ତାଠୁ ଅଧିକ ହେଇନପାରେ। ତାଦ୍ୱାରା ଏହାଦ୍ୱାରା କ'ଣ ମାନେ ଜଣାପଡ଼ୁଛି, ବିଗତ ଦିନରେ ଆମେ ମଧ୍ୟ ଜାଣିଛୁ ଏଇ ନାଲକୋ କମ୍ପାନୀ ଇକୋସିଟି ପ୍ରୋଜେକ୍ଟରେ 2 କୋଟି ଟଙ୍କା ପ୍ରତ୍ୟେକ ତୀର୍ଥକୁ ଦେବା ପାଇଁ ସ୍ଥିରୀକୃତ ହେଇଥିଲା। ପୁରୀ ମ୍ୟୁନିସିପାଲିଟି ଆକାଉଣ୍ଟରେ ପଇସା ମଧ୍ୟ ଡିପୋଜିଟ୍ ରହିଲା, କିନ୍ତୁ ଏ ଖର୍ଚ୍ଚ କରିପାରିଲେନି, ସେ ଫେରିଗଲା। ଏଇ ପୁନରୁଦ୍ଧାର ହେବା ପାଇଁ ଏଇ ଯେଉଁ ପୁରାତନ ତୀର୍ଥରାଜିର ସେ ପଇସା ଆସିଥିଲା। ତ ଏ ଆମର ଜିଲ୍ଲା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସେଭଳିଆ ତତ୍ପରତା ଏମାନଙ୍କର ଅନୁଭବ ଆସିନି କି ଦେଖାଯାଇନି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସ୍ତରରେ କୌଣସି ତତ୍ପରତା ଆସୁନି। ଆପଣ ଭାଇନା କ'ଣ କହିବେ, ମୁକ୍ତିବନ ପଣ୍ଡିତ ସଭା ପକ୍ଷରୁ ଯେଉଁଭଳିଆ ତୀର୍ଥ ପୁଷ୍କରଣ ଅବସ୍ଥା ଏବେ ଶୋଚନୀୟ, କିଭଳି ଏହାକୁ ପ୍ରତିକ୍ରିୟା ରଖିବେ?
କୂଳ ବୁଡ଼ିଲା ବେଳେ ଘୋଡ଼ାମୁହାଁ ପୁଅ ଜନ୍ମ ହୁଏ। ତେଣୁ ବର୍ତ୍ତମାନ ପୁରୀ ସହରର ଐତିହ୍ୟ, ପୁରୀ ସହରର ସଂସ୍କୃତି ଏବଂ ଜଗନ୍ନାଥ ସମସ୍ତଙ୍କୁ ଧ୍ୱଂସ କରିସାରିଲେଣି ଏମାନେ। ତେଣୁ ପଞ୍ଚତୀର୍ଥ ରହିଲେ ତ ଆମେ ତୀର୍ଥକୁ ଯିବା। ତେଣୁ କୌଣସି ଗୋଟିଏ ଯାତ୍ରୀ ଆସିଲେ ସେ ବର୍ତ୍ତମାନ ଦେଖୁଛି ପୁରୀ ସହର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି, ତୀର୍ଥ ବୋଲି କିଛି ନାହିଁ। ଜଗନ୍ନାଥ ବୋଲି ବର୍ତ୍ତମାନ ତାଙ୍କୁ ନେଇ ସୁପ୍ରିମକୋର୍ଟରେ ଥୋଇଲେଣି, ତେଣୁ ଆଉ ରହିବ କ'ଣ? ତେଣୁ ପୁରୀ ସହରର ଯେଉଁ ଆମର ଘୋଡ଼ାମୁହାଁ MLA ଜନ୍ମ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ସୂଚେଇ ଦେବା ଦରକାର ଯେ ପ୍ରଭୁ ତମେ ଟିକେ କରୁଣା କର, ଏ ପୁରୀ ଟାଉନକୁ ବଞ୍ଚାଅ। କୋଟି କୋଟି ଟଙ୍କା ସାଙ୍କସନ କରିକିରି ଦଳ ପୋଷନି କି ମଦ ମାଂସ ଦେଇ।
ଦେଖନ୍ତୁ, ବିଶେଷ ଭାବରେ ମଧ୍ୟ ନିହାତି ପକ୍ଷେ ସମସ୍ତ ପଦକ୍ଷେପ ଦରକାର। ଆପଣ ଭାଇନା କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ତୀର୍ଥ ପୁଷ୍କରଣ ପୁନରୁଦ୍ଧାର ପାଇଁ?
ହଜାର ହଜାର ବର୍ଷର ତୀର୍ଥ ପୁଷ୍କରିଣୀ ଶ୍ରୀମନ୍ଦିର ପରମ୍ପରା ସାଥିରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାକୁ ଆମେ ସୁରକ୍ଷା ଦେଇପାରୁନେ। ଆମର ହୃଦୟ ଯୋଜନା ଅଛି, ଆଇକନ୍ ସିଟି ଯୋଜନା ଅଛି, ଅମୃତ ଯୋଜନା ଅଛି। ନାଲକୋ କହିଥିଲା ସେ ମୁଁ ଆଇକନ୍ ସିଟି ଡେଭଲପ୍ କରିବି ବୋଲି। ଆମେ ଯଦି ତାକୁ କରିପାରିବାନି, ଆମେ ଜାଣିଛେ ଏଇଟା ବିପଦ ସଂକୁଳ ପାଚେରୀ କେବେଠୁ ଡିକ୍ଲାର ହେଇଛି, ଆପଣ ଆମେ ଜାଣିକିରି ଯଦି ନ କରିପାରିବା, ମୁଁ ଏକୁ ଭାବିବି ଆମର ସ୍ଥାନୀୟ ନେତା ଆଉ ସରକାର ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେମାନଙ୍କର ଅପାରଗତା। କାହିଁକିନା ସେମାନେ ଜାଣିକିରି ଯଦି ଏକୁ ତିଆରି କରିବେନି, କେବଳ ଯେଉଁ ପଇସା ଆସିବ ଅମୃତ ଯୋଜନା, ହୃଦୟ ଯୋଜନାରେ ତାକୁ ଦେବେ, ଜେଗା ଆଖଡ଼ାର ସଂସ୍କୃତି ପାଇଁ କହିବେ 2 ଲକ୍ଷ ନେଇଯା, ସବୁ ଜାଗାକୁ ଲକ୍ଷ ଲକ୍ଷ ଟଙ୍କା ସେ ସାଙ୍କସନ୍ ହେଇଛି, କ୍ଲବକୁ ପଇସା ଦିଆଯାଇଛି। ଇଏ ସବୁ ହେଉଛି କ'ଣ ତାଙ୍କ ଦଳର କର୍ମୀ ଗୁଣ୍ଡା ପୋଷିବାକୁ ପୋଷିକିରି ସେମାନେ କେମିତି ଭୋଟ ଆଣିବେ। କେବଳ ଭୋଟ ରାଜନୈତିକ କେନ୍ଦ୍ରିକ ଇଏ ହେଇଗଲାଣି ପୁରୀଟା। ମୁଁ କାହାକୁ ପଇସା ଦେଲେ ମୋତେ କେମିତି ଭୋଟ କରିବେ, ତୀର୍ଥ ପୁଷ୍କରିଣୀ ବନ୍ଦ ହେଇଯାଉ, ଭାଙ୍ଗିଯାଉ, ଭାସିଯାଉ, ସେଥିରେ ମୋର ଯାହା କିଛି ନାହିଁ।
ଦେଖନ୍ତୁ, ନିହାତି ଅସ୍ତ୍ର ବ୍ୟକ୍ତ କରୁଛନ୍ତି। ଆପଣ କ'ଣ କହିବେ, ଇନ୍ଦ୍ରଦ୍ୟୁମ୍ନ ପାଖରେ ଆପଣଙ୍କ ଘର, ପାଚେରୀ ଭୁଷୁଡ଼ିଛି, ତ କେମିତି ଦେଖୁଛନ୍ତି ଏଇ ପରିସ୍ଥିତିକୁ ନେଇକରି?
ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ ପାଖରେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଉପରେ ନୀଳକଣ୍ଠ ମହାଦେବ ରହୁଛନ୍ତି। ପୁରୀରେ ଆଜ୍ଞା ଆପଣ ଜାଣିଥିବେ ପଞ୍ଚ ମହାଦେବ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗେ ଚନ୍ଦନ ଯାତ୍ରାକୁ ଚାପ ଖେଳିବା ପାଇଁ ଆସନ୍ତି। ତା ମଧ୍ୟରୁ ଅନ୍ୟତମ ହେଉଛନ୍ତି ନୀଳକଣ୍ଠ ଆଜ୍ଞା। ସେପଟେ ବି ନୀଳକଣ୍ଠ ମନ୍ଦିର ପାଚେରୀ, ଠିକ୍ ନୀଳକଣ୍ଠ ମନ୍ଦିରକୁ ଲାଗିକିରି ଯେଉଁ ପାଚେରୀ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଉପରେ ଆପଣ ଯଦି ଆସିଥିବେ କେବେ ପୁରୀ ଦେଖିଥିବେ, ସେ ପାଚେରୀ ଆଜ୍ଞା ଭୁଷୁଡ଼ି ଯାଇଛି। ସେପଟେ ଲୋକନାଥ ମହାପ୍ରଭୁଙ୍କର ସେପଟେ ଯେଉଁ ଲୋକ ପାର୍ବତୀ ସାଗର ଯେଉଁ ପୋଖରୀ ଅଛି, ସେଠି ବି ସିଏ ବି ଭାଙ୍ଗିଗଲାଣି। ଏବଂ ମାର୍କଣ୍ଡେୟ ଯେଉଁଠି ପଞ୍ଚୁପାଣ୍ଡବ ଭିତରୁ ମାର୍କଣ୍ଡେୟ ବି ଜଣେ ଅନ୍ୟତମ, ମାର୍କଣ୍ଡେୟଙ୍କର ପୋଖରୀ ବି ଲାଗିକିରି ମାର୍କଣ୍ଡେୟ ପୋଖରୀ ବି ଆଜ୍ଞା ଭୁଷୁଡ଼ି ଗଲାଣି। ଅତୀତରେ ଇନ୍ଦ୍ର ନରେନ୍ଦ୍ର ପୋଖରୀ।
ସବୁ ପୋଖରୀର ଯାହା ଦେଖୁଛନ୍ତି ଅକ୍ଷୟ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛେ, ପାଚେରୀ ଗୁଡ଼ିକ ଭୁଷୁଡ଼ି ଯାଉଛି। ଏବଂ ଯଦି କହିବା ପରମ୍ପରାକୁ, ଆମେ କହୁଛେ ଯେ ଆମର ଓଡ଼ିଶାର ରାଜ୍ୟର ପରମ୍ପରା ସବୁଠାରୁ ଭଲ, ସଂସ୍କୃତି ଭଲ, କିନ୍ତୁ ପରମ୍ପରାକୁ ବର୍ତ୍ତମାନ ବଜାୟ ରଖିବା ପାଇଁ ପ୍ରଚେଷ୍ଟା କରାଯାଉନାହିଁ, ଯେଉଁଥିପାଇଁ କି ଅବହେଳିତ ଅବସ୍ଥାରେ ଅଛି, ଯାହା ଆପଣ ଦେଖାଉଛନ୍ତି ମଧ୍ୟ ଦୃଶ୍ୟ ପୁରୀର ସମସ୍ତ ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀର ପାଚେରୀ ଗୁଡ଼ିକ। ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆମ ପରମ୍ପରାକୁ ଆଗକୁ ମଧ୍ୟ ଆମେ ବଜାୟ ରଖିବାରେ ସଫଳ ହେଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ।
ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।